ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଏଇ ଭିଡ଼ିଓରେ OSSTET 2022, ଯେଉଁଟାକି 16/1/2023 ଆଜିର ଡେଟ୍ରେ ଯେଉଁ ଏକ୍ଜାମ୍ ହେଇଛି, ତା'ର ଆନ୍ସର୍ ସିଟ୍ ଆମେ ଡିସ୍କସନ୍ କରିବା। ଆନ୍ସର୍ କି ଯେଉଁ ଆମେ ଡିସ୍କସନ୍ କରିବା, ଇଚ୍ ଆନ୍ସର୍ କି ଆମର ପ୍ରପର୍ ଏକ୍ସପ୍ଲାନେସନ୍ ସହିତ ଡିସ୍କସନ୍ କରିବା, କ'ଣ ପାଇଁ ଏଇଟା ତା'ର ଆନ୍ସର୍ ହେଇଥିବ। ଏବଂ ଏଇଟା ପ୍ରୋବାବିଲି ମୋଷ୍ଟ ପ୍ରୋବାବୁଲ୍ ଆନ୍ସର୍କୁ ଆମେ ଦେଖିବା, ମୋଷ୍ଟ ପ୍ରୋବାବୁଲ୍ ଆନ୍ସର୍। ତ ଏଇ ଆନ୍ସର୍ କି ଡିସ୍କସନ୍ରେ ମୁଁ ଗୋଟେ ପଏଣ୍ଟ କହୁଛି ଏଠି। ତ ଆନ୍ସର୍ କି ହୁଏତ 100% ରାଇଟ୍ ନ ହୋଇଥାଇପାରେ, but it is accurate 99%। ଗୋଟେ ଦୁଇଟା କୋଶ୍ଚିନ୍ ଏପଟ ସେପଟ ହେଇପାରେ, because ଗୋଟେ ଦୁଇଟା କୋଶ୍ଚିନ୍ ହିଁ ଆମର ଟିକେ ଅପସନ୍ ଗୁଡ଼ାକ କନଫ୍ୟୁଜିଂ ଟାଇପ୍ର ଦେଇଛି, ବଟ୍ ଅଲମୋଷ୍ଟ 99% ଆମେ କୋଶ୍ଚିନ୍ର ଆନ୍ସର୍ ସଠିକ୍ ପାଇବା, ଯେଉଁଟାକି ନେକ୍ସଟ ଯେତେବେଳେ ଅଫିସିଆଲି ଆନ୍ସର୍ କି ଆସିବ, ରିଲିଜ୍ ହେବ, ତା ସହିତ ଆମେ ମ୍ୟାଚ୍ କରିବା। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି ମୁଁ। ତ ଏଇ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଲାଇକ୍ ନିହାତି କରିବେ, ସେୟାର କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ହେବ ନା, ଆମର ଏଇ OSSTET exam ଆଜି ସରିଲା, ଆସନ୍ତା କାଲିଠାରୁ ଆମର regular each day high school teacher, OAVS, ତା ସହିତ KVS biology ପାଇଁ ଆମେ MCQ discussion କରିବା। ପ୍ରତ୍ୟେକ ଦିନ 30ରୁ 40ଟି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତା ସହିତ ଆଉ ଗୋଟେ କଥା କହି ରଖିବାକୁ ଚାହେଁ, ଚ୍ୟାନେଲକୁ ନୂଆ ଆସିଛ, ନିଶ୍ଚିନ୍ତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ ଅଛି, ଟେଲିଗ୍ରାମ ଲିଙ୍କରେ ଜଏନ୍ କରନ୍ତୁ, ସୋ that ଯାହା ବି ମୁଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ PDF share କରିବି, ଆପଣମାନେ ନିଶ୍ଚିନ୍ତ ପାଇପାରିବେ। ତ ଷ୍ଟାର୍ଟ କରିବା ଆମେ କ୍ଲାସ୍। ତ ଫାଷ୍ଟ କୋଶ୍ଚିନ୍ ଆମେ ଦେଖିବା। ଫାଷ୍ଟ କୋଶ୍ଚିନ୍ ଦେଇଛି ଦେଖ, In ferns the leaves are। ସିଏ ପଚାରିଛି ଫର୍ନ, ଫର୍ନ ବିଲଙ୍ଗସ୍ ଟୁ, ମନେ ରଖିଥାଅ, ଫର୍ନଟା ହେଉଛି ଆମର କ'ଣ? ଟେରିଡୋଫାଇଟା। ଫର୍ନଟା ହେଉଛି ଟେରିଡୋଫାଇଟା ଏବଂ ସେଇଟା ବିଲଙ୍ଗ କରେ କାହାକୁ? ଫର୍ନ ଆଉ ହର୍ସଟେଲ୍ ବିଲଙ୍ଗ ଟୁ ଟେରିଡୋଫାଇଟା। ଫର୍ନରେ ସିଏ ପଚାରିଛି ଲିଭ୍ସ ଗୁଡ଼ାକ କ'ଣ? ମନେ ରଖିଥାଅ, ଫର୍ନସରେ NCERT according, NCERTରେ ଲେଖା ହେଇଛି ଫର୍ନସ୍ ଆର୍ ମ୍ୟାକ୍ରୋଫାଇଲ୍ସ। ମ୍ୟାକ୍ରୋଫାଇଲ୍ସ ମାନେ ସେଠି ତାଙ୍କ ପାଖରେ ଯେଉଁ ଲିଫ୍ଟା ପାଇବ, ସେ ଲିଫ୍ର ସାଇଜ୍ଟା ଲାର୍ଜ ଥିବ, ଠିକ୍ ଅଛି। Large leaves are present in ferns, but small leaves are present in Selaginella. ସେଲାଜିନେଲାରେ small leaves ଗୁଡ଼ାକ ପ୍ରେଜେଣ୍ଟ ଅଛନ୍ତି, ଠିକ୍ ଅଛି। ସିଏ କିନ୍ତୁ ପଚାରିଛି ଫର୍ନସ୍ ଗୁଡ଼ା, ଏ ଯେଉଁ ଫର୍ନରେ ଯେଉଁ ଲିଫ୍ଟା ପାଇବ, ସେ ଲିଫ୍ ଗୁଡ଼ାକ କ'ଣ? ସିମ୍ପୁଲ୍ ଆଣ୍ଡ ସେସାଇଲ୍ ନା compound and sessile, simple and petiolate and compound and petiolate? ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ଟା ପଡ଼ିଛି, ଏଇ କୋଶ୍ଚିନ୍ଟା ମୋଷ୍ଟ କନଫ୍ୟୁଜିଂ ଅପସନ୍ ସେ ପକେଇଛି। ପିଲାର ନଲେଜ ସ୍କିଲ୍ ଟେଷ୍ଟ କରିବା ପାଇଁ ସେ ଚାହୁଁଛି। ଯଦି ଆମେ ଦେଖିବା, ଫର୍ନ କଥା କହିବା, ତ ଏଠି ଦୁଇଟା ଅପସନ୍ର ପ୍ରୋବାବିଲିଟି ଅଛି, କିନ୍ତୁ ମୁଁ ଫାଇନାଲି କହିବି କେଉଁ ଅପସନ୍ଟା ମୋଷ୍ଟ ସୁଇଟେବୁଲ୍। ଫର୍ନରେ ଦେଖ, ଯଦି ଫର୍ନଟା ଆମେ ଦେଖିବା ଆକର୍ଡ଼ିଂ ଟୁ ଆମର ପ୍ଲାଣ୍ଟର କ୍ଲାସିଫିକେସନ୍, ପ୍ଲାଣ୍ଟର କ୍ଲାସିଫିକେସନ୍ ପାଞ୍ଚଟା ହେଇଛି, ଯେଉଁଟାକି ହେଇଛି ଆମର କ'ଣ? ଆଲଗି, ତାପରେ ବ୍ରାୟୋଫାଇଟା, ଟେରିଡୋଫାଇଟା, ଜିମ୍ନୋସ୍ପର୍ମ, ତାପରେ ରହିଲା ଆଞ୍ଜିଓସ୍ପର୍ମ। ଏଇ ପାଞ୍ଚଟା କ୍ୟାଟାଗୋରୀ। ଟେରିଡୋଫାଇଟା ହେଉଛନ୍ତି ଫାଷ୍ଟ ପ୍ଲାଣ୍ଟ ଯେଉଁଥିରେ କି ଆମେ ଲିଫ୍ ଷ୍ଟ୍ରକ୍ଚର ପାଉଛେ, ଠିକ୍ ଅଛି। ମିନ୍ସ ଲିଫ୍ ଷ୍ଟ୍ରକ୍ଚର ଆମେ ଟ୍ରୁଲି ଡେଭଲପ୍ ପାଉଛେ। ତ ସେଇ ଦୃଷ୍ଟିରୁ ଦେଖିଲେ ଆମେ ଲିଫ୍ଟାକୁ ସିମ୍ପଲ୍ କହିପାରିବା, ସେସାଇଲ୍ କହିପାରିବା। କିନ୍ତୁ ମନେ ରଖିଥାଅ, ସିମ୍ପଲ୍ ଲିଫ୍ ଯାହାର ଷ୍ଟ୍ରକ୍ଚର ଥିବ, ସେଇଟା ଗୋଟେ କମ୍ପ୍ଲିଟ୍ ଗୋଟିଏ ହିଁ ଲିଫ୍ ପ୍ରେଜେଣ୍ଟ ଥିବ, ସେଥିରେ କୌଣସି ଏତେ ଭେନେସନ୍ ନଥିବ ଏବଂ ସିମ୍ପଲ୍ ଥିବ। କିନ୍ତୁ ଫର୍ନ କ୍ଷେତ୍ରରେ ଆମେ ଯଦି ଦେଖିବା, ଯେଉଁଟାକି ଆମର ଅର୍ଣ୍ଣାମେଣ୍ଟାଲ ପର୍ପଜରେ ୟୁଜ୍ ହେଇଥାଏ, ସେଠି ଲିଫ୍ ଗୁଡ଼ାକ ଏଇ ପ୍ରକାର ହେଇଥାନ୍ତି। ଫର୍ନରେ ଯେଉଁ ଲିଫ୍ ଗୁଡ଼ାକ ପ୍ରେଜେଣ୍ଟ ଥାନ୍ତି, ସେମାନେ ଏଇଭଳି ପ୍ରେଜେଣ୍ଟ ଥାନ୍ତି ଏବଂ ସେଇ ଲିଫ୍ ଗୁଡ଼ାକୁ ଆମେ କହୁଛେ କ'ଣ? ଫ୍ରଣ୍ଡ ବୋଲି କହିଥାଏ। ଫର୍ନର ଲିଫ୍ଟାକୁ ଆମେ ଫ୍ରଣ୍ଡ କହିଥାଉ। ସେଇ ଫ୍ରଣ୍ଡର ଷ୍ଟ୍ରକ୍ଚରରେ ତୁମେ ଦୁଇଟା ଷ୍ଟ୍ରକ୍ଚର ପାଇବ। ଫ୍ରଣ୍ଡର ଷ୍ଟ୍ରକ୍ଚରରେ, ଫର୍ନରେ ଯେଉଁ ଲିଫ୍ଟାକୁ ମିଳୁଛି, ତାକୁ ଆମେ କହୁଛେ ଫ୍ରଣ୍ଡ ଏବଂ ସେଇ ଫ୍ରଣ୍ଡରେ ତୁମର ଦୁଇଟା ପ୍ରେଜେଣ୍ଟ ରହିବ, ଦୁଇଟା ପାର୍ଟ। ଗୋଟେ ପାର୍ଟ ହେଉଛି ଲିଫି ବ୍ଲେଡ଼, ଲିଫ୍ ବ୍ଲେଡ଼ ପାଇବ। ଆଉ ଗୋଟେ ପାର୍ଟଟା ରହୁଛି କ'ଣ?
ଲିଫ୍ ଷ୍ଟକ୍ ପାଇବ, ଲିଫ୍ ଷ୍ଟକ୍ ଯାହାକୁ ଆମେ କହୁଛେ କ'ଣ ନା ପେଟିଓଲ। ଠିକ୍ ଅଛି, ପେଟିଓଲ ବୋଲି କହୁଛେ। ତ ଲିଫି ବ୍ଲେଡ୍ ପାଇବା ଏବଂ ଆମର କ'ଣ ପାଇବା? ପେଟିଓଲ ବୋଲି ପାଇବା। Fronds are usually composed of a leafy blade as well as ଆମର ପେଟିଓଲ। ଠିକ୍ ଅଛି। ତ ଯଦି ଆମେ କମ୍ପାଉଣ୍ଡ ଲିଫ୍ କାହାକୁ କହିବା? ଯେତେବେଳେ ଗୋଟେ ଲିଫ୍ରେ ଦୁଇଟା ହୋଲ୍ ବ୍ଲେଡ଼ଟା ଡିଭାଇଡ଼ ହେଇଥିବ ଦୁଇରୁ ମୋର୍ ଡିଫରେଣ୍ଟ ଲିଫଲେଟ୍। ଧର ଏଇଟା ହେଲା ଟୋଟାଲ୍ ଆମର ବ୍ଲେଡ଼ଟା ରହିଲା, ସେଇ ବ୍ଲେଡ଼ଟା ଯଦି ଦୁଇରୁ ଅଧିକ ଲିଫଲେଟ୍ରେ ଡିଭାଇଡ଼ ହେଇଥିବ, ଦୁଇରୁ ଅଧିକ ଲିଫଲେଟ୍ରେ ଡିଭାଇଡ଼ ହେଇଥିବ, ତାକୁ ଆମେ କମ୍ପାଉଣ୍ଡ ଲିଫ୍ ବୋଲି କହିବା। ଠିକ୍ ଅଛି। ତା ସହିତ ଗୋଟେ ସେଣ୍ଟ୍ରାଲ ଆକ୍ସିସ୍ ପ୍ରେଜେଣ୍ଟ ଥିବ, ସେଣ୍ଟ୍ରାଲ ଆକ୍ସିସ୍ ପ୍ରେଜେଣ୍ଟ ଥିବ। ତ ଏଠି ଯେଉଁ ଫାଷ୍ଟ କୋଶ୍ଚିନ୍ ଆନ୍ସର୍ ରହିବ, that is your compound and petiolate. 61 number question ହେବ କ'ଣ ନା option number D, that is compound and petiolate. Most appropriate answer compound and petiolate ହେବ। କିନ୍ତୁ ଯଦି ସେସାଇଲ୍, ସିମ୍ପଲ୍ ଆଣ୍ଡ ସେସାଇଲ୍ କଥା, ସେଇଟା ଅପସନ୍କୁ ଦେଖିବା, କିନ୍ତୁ ମୋଷ୍ଟ ଆପ୍ରୋପ୍ରିଏଟ୍ ଡି। ଠିକ୍ ଅଛି। ନେକ୍ସଟ ଦେଖିବା 62 number, virus were first discovered by. ଭାଇରସଟା first discover କିଏ କରିଥିଲେ? ମନେ ରଖିଥା, ଅପସନ୍ ଦେଇଛି ଆଣ୍ଟୋନି ଭନ୍ ଲିଉୱେନହୁକ୍, ଷ୍ଟାନଲି ମିଲର, ଦିମିତ୍ରି ଇଭାନୋସ୍କାଇ, ରବର୍ଟ କୋଚ୍। ମନେ ରଖିଥାଅ, ଡିମିଟ୍ରି ଇଭାନୋସ୍କାଇ ହେବ ଏହାର କରେକ୍ଟ ଆନ୍ସର୍। କ'ଣ ପାଇଁ ନା ଇନ୍ the year 1892, 1892ରେ ସିଏ ଫାଷ୍ଟ ଡିସ୍କଭର କରିଥିଲେ mosaic disease in tobacco plant. Tobacco ପ୍ଲାଣ୍ଟରେ ସେ ଫାଷ୍ଟ ଡିସ୍କଭର କରିଥିଲେ ଆମର ମୋଜାଇକ୍ ଡିଜିଜ୍ ଏବଂ ସେଇ ଯେଉଁ ମୋଜାଇକ୍ ଡିଜିଜ୍ଟା ହେଉଥିଲା, ସେଇଟାକୁ ସେ କହିଥିଲେ poisonous substances. Later it was identified as virus, that is TMV virus, tobacco mosaic virus. ତ virus were first discovered by Dmitri Ivanovsky. ତ ସେଇଟା ହେବ ତା'ର କରେକ୍ଟ ଆନ୍ସର୍। ଠିକ୍ ଅଛି। ତାପରେ ଦେଖିବା question number 63, the mode of sexual reproduction in Spirogyra. ସ୍ପାଇରୋଗାଇରାରେ sexual reproduction କ'ଣ? ସ୍ପାଇରୋଗାଇରାରେ ମନେ ରଖିଥିବା, ସେକ୍ସୁଆଲ୍ ରିପ୍ରଡକ୍ସନ୍ କଥା ଆମେ ଯଦି କହିବା, it belongs to algae. ଏଇଟା ହେଉଛି ଗୋଟେ ଆଲଗି। ଏହାର ରିପ୍ରଡକ୍ସନ୍ରେ ଆମେ ପାଇବା କ'ଣ ନା ଆଇସୋଗାମସ୍ କଣ୍ଡିସନ୍। ଆଇସୋଗାମସ୍ କଣ୍ଡିସନ୍, ତା ଅର୍ଥ iso means equal, equal, gamous ଯେଉଁଟା ରହିଲା ଗ୍ୟାମେଟ୍, ଇକ୍ୱାଲ୍ ଗ୍ୟାମେଟ୍ ବା ଗ୍ୟାମେଟ୍ର ସାଇଜ୍ଟା ଇକ୍ୱାଲ୍ ଥିବ ଏବଂ ସେମାନେ କ'ଣ ଥିବେ? ନନ୍ ଫ୍ଲାଜେଲେଟେଡ଼। ତ sexual reproduction in Spirogyra, option A ହେବ ଏହାର condition, that is 63A, isogamy. The mode of sexual reproduction in Spirogyra is isogamy, where the gametes are same but they are non flagellated. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦ ଷ୍ଟଡି ଅଫ୍ ଫଙ୍ଗି। ଫଙ୍ଗିର ଷ୍ଟଡିକୁ ଆମେ କ'ଣ କହୁଛେ? ଫଙ୍ଗିର ଷ୍ଟଡିକୁ ଆମେ କହୁଛେ ମାଇକୋଲୋଜି। କ'ଣ କହୁଛେ? Mycology. Study of fungi is known as mycology. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, lenticels found during secondary growth of dicot stem. ଯେଉଁ ଲେଣ୍ଟିସେଲ୍ ଗୁଡ଼ାକ ଆମେ ପାଉଛେ, ଯେଉଁ ଲେଣ୍ଟିସେଲ୍ସ ଗୁଡ଼ାକ ଆମେ ସବୁ ପାଉଛେ during secondary growth of dicot stem, ସେଇଟା ହେଉଛି ଆମର କ'ଣ ନା ଏରେଟିଂ ପୋର୍ସ ନା ଭେସେଲ୍ସ ନା ଟିସ୍ୟୁ ଅର୍ ଷ୍ଟିଲ୍। ମନେ ରଖିଥା, ଲେଣ୍ଟିସେଲ୍ସ ଗୁଡ଼ାକ କ'ଣ ନା ଡାଇକଟ୍ ଷ୍ଟେମ୍ରେ ତୁମେ ପାଇବ। ସେଇଟା ହେଉଛି କ'ଣ ନା large sized aerating pore. ସେ ଯେଉଁ ଲେଣ୍ଟିସେଲ୍ସ ଗୁଡ଼ାକ ହେଉଛନ୍ତି କ'ଣ? ଏରେଟିଂ ପୋର୍। ଏରେଟିଂ ପୋର୍ ଅର୍ଥ କ'ଣ? ଏରେଟିଂ ପୋର୍ ଅର୍ଥ ହେଉଛି ସେ pore like lens shaped structure ଥିବ। ଲେନ୍ସ ସେପ୍ଟର ଷ୍ଟ୍ରକ୍ଚର ସେମାନଙ୍କ ପାଖରେ ଥିବ। ଲେଣ୍ଟିସେଲ୍ ଗୁଡ଼ାକ ଲେନ୍ସ ସେପ୍ଟର ଷ୍ଟ୍ରକ୍ଚର ବା ଏଇଭଳିଆ ଷ୍ଟ୍ରକ୍ଚର ପ୍ରେଜେଣ୍ଟ ଥିବ, ଲେନ୍ସ ସେପ୍ଟର ଷ୍ଟ୍ରକ୍ଚର ଥିବ, ଯେଉଁଟାକି ଆମର କ'ଣ ନା କାର୍ବନ ଡାଇଅକ୍ସାଇଡ଼ ହେଲା, ଅକ୍ସିଜେନ୍ ହେଲା, ଗ୍ୟାସିୟସ୍ ଏକ୍ସଚେଞ୍ଜରେ ହେଲ୍ପ କରେ। କେଉଁଥିରେ ହେଲ୍ପ କରେ? ଗ୍ୟାସିୟସ୍ ଏକ୍ସଚେଞ୍ଜରେ ହେଲ୍ପ କରେ। ତ lenticels are generally found in dicot stem. These are helps in gaseous exchange. These are lens shaped. ଏମାନେ ସବୁ lens shaped structure. ତା ସହିତ ଏମାନେ ହେଉଛନ୍ତି କ'ଣ? ଏରେଟିଂ ପୋର୍ସ। ତ 65ର ଆନ୍ସର୍ ହେବ କ'ଣ ନା A, that is lenticels found during secondary growth of dicot stem is aerating pore. Next question ଦେଖିବା, the tissue whose cells are thin, more or less isodiametric, have intercellular space in plant. ସିଏ ପଚାରିଛି ପ୍ଲାଣ୍ଟ କଥାରେ, ପ୍ଲାଣ୍ଟରେ ସେଇ ଟିସ୍ୟୁ ଯାହାର ସେଲ୍ ଗୁଡ଼ାକ ଥିନ୍ ଥିବେ, କ୍ୟାରେକ୍ଟରିଷ୍ଟିକ୍ସ ଦେଲା ଆଇସୋଡାୟାମେଟ୍ରିକ୍ ମନେ ରଖିଥାଅ, ଆଇସୋ ଡାୟାମେଟ୍ରିକ୍ ଯଦି କଥା ସେ ଦେଇଛି, ଆଇସୋ ଡାୟାମେଟ୍ରିକ୍ ସେଲ୍ ସବୁବେଳେ ଆମେ କହିବା କ'ଣ? That is parenchyma. Isodiametric cell ହେଉଛି କିଏ ନା ପାରେନକାଇମା। ଆଇସୋ ଡାୟାମେଟ୍ରିକ୍ ସେଲ୍ ହେଉଛି କ'ଣ? ପାରେନକାଇମା। ତ 66 ନମ୍ବରର ଆନ୍ସର୍ କଥା ଯଦି ଆମେ ଦେଖିବା, ଆଇସୋ ଡାୟାମେଟ୍ରିକ୍ର ସେପ୍ ରହୁଛି ମାନେ ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଜାଇଲେମ୍ କଥା କହିବା, ଜାଇଲେମ୍ଟା ହେଉଛି ଭାସ୍କୁଲାର ବଣ୍ଡଲ, ଠିକ୍ ଅଛି, ବା ଭାସ୍କୁଲାର ଟିସ୍ୟୁ, ଯେଉଁଟାକି ହେଲ୍ପ କରେ କେଉଁଠି? Transportation of water and mineral, water and ମିନେରାଲର ଟ୍ରାନ୍ସପୋର୍ଟେସନରେ help କରେ, ଠିକ୍ ଅଛି। ନେକ୍ସଟ ରହିଲା କୋଲେନକାଇମା। କୋଲେନକାଇମା ପାଖରେ ଆମେ ସେପ୍ଟା ଯେଉଁଟା ପାଇବା, କୋଲେନକାଇମାଟା ହେଉଛି ଥିକେଣ୍ଡ ଆଟ୍ କର୍ଣ୍ଣର। ସେଇ ସେଲ୍ ଗୁଡ଼ାକ କର୍ଣ୍ଣରରେ ଥିକ୍ ଥିବେ, ଏଇଭଳିଆ ସେପ୍ର ଷ୍ଟ୍ରକ୍ଚର ଥିବ। ଜେନେରାଲି ସେ କର୍ଣ୍ଣରରେ ଥିକ୍ ହେଇଥିବେ। କର୍ଣ୍ଣରରେ ଥିକ୍ ହେଇଥିବେ କ'ଣ ପାଇଁ ନା ଡ୍ୟୁ ଟୁ ଡିପୋଜିସନ୍। ଡିପୋଜିସନ୍ ତାଙ୍କ ପାଖରେ ହେଇଥିବ ହେମିସେଲୁଲୋସ୍ ଆଣ୍ଡ ପେକ୍ଟିନ୍, ଠିକ୍ ଅଛି। ନେକ୍ସଟ ଦେଖିବା ସ୍କ୍ଲେରେନକାଇମା। ସ୍କ୍ଲେରେନକାଇମାଟା ହେଉଛି ଡେଡ୍ ଟିସ୍ୟୁ, ଡେଡ୍ ଟିସ୍ୟୁ। ତ 66 ନମ୍ବରର ଆନ୍ସର୍ କ'ଣ ହେବ ନା ଯେଉଁ ଟିସ୍ୟୁ ଗୁଡ଼ାକ ଆଇସୋଡାୟାମେଟ୍ରିକ୍ ଇଣ୍ଟରସେଲୁଲାର ସ୍ପେସ୍ ଥିବ, ତାଙ୍କୁ ଆମେ କହିବା କ'ଣ? ପାରେନକାଇମା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When the xylem is surrounded by phloem, ସେ କହୁଛି ଏଇଟା ହେଲା ଜାଇଲେମ୍, ତାକୁ ସରାଉଣ୍ଡ କରିଛି phloem. Xylem is surrounded by phloem. ତ ଏଇଟା ହେଲା ଜାଇଲେମ୍, ଏଇଟା ହେଲା ଫ୍ଲୋଏମ୍। ଯଦି ତାର ରିଭର୍ସ ହେଲା, ଏଇଟା ହେଲା ଫ୍ଲୋଏମ୍, ତାକୁ ସରାଉଣ୍ଡ କରିଛି xylem. Xylem is surrounded by phloem or phloem is surrounded by xylem, such vascular bundle, ସେଇ ଭାସ୍କୁଲାର ବଣ୍ଡଲକୁ ଆମେ କହୁଛେ କ'ଣ? କନସେଣ୍ଟ୍ରିକ୍। ସେଇ ଭାସ୍କୁଲାର ବଣ୍ଡଲକୁ ଆମେ କହୁଛେ କ'ଣ? Concentric vascular bundle. Option 60, question number 66 answer ହେବ କ'ଣ ନା option number D. Next question ଦେଖିବା। Photosystem two, photosystem two system is concerned with କ'ଣ? ଫଟୋ ସିଷ୍ଟମ୍ ଟୁ କଥା ଯଦି ଆମେ କହୁଛେ, PS2, ମନେ ରଖିଥା, PS2 ମାନେ P680 nanometer, P680 nanometer photosystem two। ଏଇଟା ସବୁବେଳେ OSSTET ଏକ୍ଜାମ୍ରେ ବାର ବାର ଆସୁଛି। ଫଟୋ ସିଷ୍ଟମ୍ ଟୁ ହେଉ ନହେଲେ ଫଟୋ ସିଷ୍ଟମ୍ ୱାନ୍ ହେଉ, ଫଟୋ ସିଷ୍ଟମ୍ ଟୁରେ ସବୁବେଳେ କ'ଣ ହୁଏ ନା ୱାଟରର ବ୍ରେକ୍ଡାଉନ୍ ହୁଏ। ୱାଟରର ବ୍ରେକ୍ଡାଉନ୍ ହୁଏ। ୱାଟରର ବ୍ରେକ୍ଡାଉନ୍ ହେଲା ପରେ ଆମର କ'ଣ ହେବ ନା ଦୁଇଟା ଇଲେକ୍ଟ୍ରନ୍ ରିଲିଜ୍ ହେବେ। ସେଇ ଇଲେକ୍ଟ୍ରନ୍ଟା ଆମର କ'ଣ ହେବ? ଟ୍ରାନ୍ସପୋର୍ଟେସନରେ ହେଲ୍ପ କରିଥାଏ, କ୍ଲୋରୋଫିଲ୍ର ଏକ୍ସାଇଟେସନରେ ହେଲ୍ପ କରିଥାଏ। ତ ସିଏ ପଚାରିଛି ଫଟୋ ସିଷ୍ଟମ୍ ଟୁଟା କେଉଁଥିପାଇଁ ଆମର ଦରକାର? ତ ଫ୍ଲାୱାରିଂ ପାଇଁ ଦରକାର ନା ରିଡକ୍ସନ୍ ଅଫ୍ କାର୍ବନ ଡାଇଅକ୍ସାଇଡ଼ ପାଇଁ ଦରକାର ନା ଫଟୋଲିସିସ୍ ଅଫ୍ ୱାଟର ପାଇଁ ଦରକାର ନା ରିଲିଜ୍ ଅଫ୍ ଏନର୍ଜି ପାଇଁ ଦରକାର? ତ ଫଟୋ ସିଷ୍ଟମ୍ ଟୁଟା ଆମର ୱାଟରର ବ୍ରେକ୍ଡାଉନ୍ ପାଇଁ ଦରକାର, ୱାଟରର ବ୍ରେକ୍ଡାଉନ୍ ପାଇଁ ଦରକାର, that is photolysis of water. Question number 68ର correct answer ହେବ C, photolysis of water. Next ଦେଖିବା, which of the following equation most adequately sum of photosynthetic reaction? ତ ଫଟୋସିନ୍ଥେଟିକ୍ ରିଆକ୍ସନ୍ଟା କିଏ ରିପ୍ରେଜେଣ୍ଟ କରୁଛି? Which of the following equation most adequately sum of the photosynthetic reaction? Photosynthetic reaction କଥା ଯଦି ଆମେ ଦେଖିବା, ଫଟୋସିନ୍ଥେଟିକ୍ ରିଆକ୍ସନ୍ରେ ଆମର କ'ଣ ହେଉଛି ନା କାର୍ବନ ଡାଇଅକ୍ସାଇଡ଼ ଛଅଟା ରହୁଛି, 6 CO2 plus 12 H2O, 6 CO2 plus 12 H2O in present of sunlight and chlorophyll, that is C6H12O6 plus 6H2O, 6H2O plus 6O2। ତ ସିକ୍ସ କାର୍ବନ ଡାଇଅକ୍ସାଇଡ଼ କେଉଁଠି ଅଛି ଫାଷ୍ଟ ଦେଖିବା। ତ ସିକ୍ସ କାର୍ବନ ଡାଇଅକ୍ସାଇଡ଼ ଆମର ଅପସନ୍ ଅଛି ସିରେ ଅଛି ଆଉ ଅପସନ୍ ଡିରେ ଅଛି, ଠିକ୍ ଅଛି। ତ ସି ଡି ଭିତରୁ କରେକ୍ଟ ଆନ୍ସର୍ ହେବ। କିନ୍ତୁ 6 CO2 plus 12 H2O, ତାହେଲେ ଅପସନ୍ ନମ୍ବର ସି କଥା ଯଦି ଦେଖିବା, 6 CO2 plus 12 H2O, that is C6H12O6 glucose plus six water and six oxygen. ତ 69 ନମ୍ବର ଆନ୍ସର୍ ହେବ କ'ଣ ନା ଅପସନ୍ ସି ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତମମାନଙ୍କର ଏଇଟା ସେଟ୍ ଡି କଥା ଆମେ ଡିସ୍କସନ୍ କରୁଛେ, ତ ଯେଉଁମାନଙ୍କର ଯାହା ରେସ୍ପେକ୍ଟିଭ୍ ସେଟ୍ ସେଇ ଅନୁସାରେ ସେମାନେ ମ୍ୟାଚ୍ କରିନେବେ। Which one of the following would not be a limiting factor for photosynthesis? Photosynthesis ପାଇଁ କେଉଁଟା ଲିମିଟିଂ ଫ୍ୟାକ୍ଟର ନୁହେଁ? ତ ଲିମିଟିଂ ଫ୍ୟାକ୍ଟର କଥା ପିଲାମାନେ ଜାଣିଥାଅ। ଲିମିଟିଂ ଫ୍ୟାକ୍ଟର ହେଉଛି ସେଇ ଫ୍ୟାକ୍ଟର ଯିଏକି ଗୋଟେ କୌଣସି କେମିକାଲ ରିଆକ୍ସନକୁ ଷ୍ଟପ୍ କରିବ, କେମିକାଲ ରିଆକ୍ସନକୁ ଷ୍ଟପ୍ ଅର୍ ଇନହିବିଟ୍ କରିବ, ତାର କନସେନ୍ଟ୍ରେସନରେ ଏଇଟା କେମିକାଲ ରିଆକ୍ସନକୁ ଷ୍ଟପ୍ କିମ୍ବା ଇନହିବିଟ୍ କରିବ। ସେଇଟା ହେଉଛି ଆମର ଲିମିଟିଂ ଫ୍ୟାକ୍ଟର। ସେଇଟା ତା ପ୍ରେଜେଣ୍ଟରେ ଫଟୋସିନ୍ଥେସିସ୍ଟା କଣ୍ଟିନ୍ୟୁଅସଲି ଚାଲିବ, ତା ଆବସେଣ୍ଟରେ ଫଟୋସିନ୍ଥେସିସ୍ ଚାଲିବ ନାହିଁ। ତ ଫଟୋସିନ୍ଥେସିସ୍ ପାଇଁ ଏସେନ୍ସିଆଲ କିଏ କିଏ ଦରକାର ଆମର? କ୍ଲୋରୋଫିଲ୍ ଦରକାର, କାର୍ବନ ଡାଇଅକ୍ସାଇଡ଼ ଦରକାର, ଲାଇଟ୍ ଦରକାର, ୱାଟର ଦରକାର। ଏ ଚାରିଟାଙ୍କ ଭିତରୁ ଯାହାର ବି କମ୍ ହେବ, ଯାହାର ବି ଅଭାବ ହେବ, ସେଥିରେ ଆମର ଫଟୋସିନ୍ଥେସିସ୍ ହେଇପାରିବ ନାହିଁ। ତ chlorophyll, light, carbon dioxide and water, these are essential requirement. ସେଥିପାଇଁ ତ ଲିମିଟିଂ ଫ୍ୟାକ୍ଟର କଥା ଯଦି ଆମେ କହିବା, ତାହେଲେ ଲିମିଟିଂ ଫ୍ୟାକ୍ଟର ୟାଙ୍କ ଭିତରୁ କିଏ ହେବ ନାହିଁ ସିଏ ପଚାରିଛି। Which one of the following would not be a limiting factor? But ଏଇ ଚାରିଟା ଆଖି ଲିମିଟ୍ କରିପାରିବେ। ତ କ୍ଲୋରୋଫିଲ୍ଟା ଲିମିଟିଂ ଫ୍ୟାକ୍ଟର, କାର୍ବନ ଡାଇଅକ୍ସାଇଡ଼ଟା ଲିମିଟିଂ ଫ୍ୟାକ୍ଟର, ଲାଇଟ୍ଟା ଲିମିଟିଂ ଫ୍ୟାକ୍ଟର, ବଟ୍ ଅକ୍ସିଜେନଟା ରିଲିଜ୍ ହେଇଥାଏ, ତ ଏଇଟା ଲିମିଟିଂ ଫ୍ୟାକ୍ଟର ନୁହେଁ। ତ କୋଶ୍ଚିନ୍ ନମ୍ବର 70ର ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ବି। 70ର ଆନ୍ସର୍ ହେବ କ'ଣ ନା option number B, that is, oxygen is not a limiting factor. Next question ଦେଖିବା। Question number 71. In double fertilization, the male gamete and secondary nucleus give rise to. ଯଦି ଡବଲ୍ ଫର୍ଟିଲାଇଜେସନ୍ କଥା ସିଏ କହୁଛି, ଡବଲ୍ ଫର୍ଟିଲାଇଜେସନ୍ରେ ଆମର ମେଲ୍ ଗ୍ୟାମେଟ୍ ସହିତ ଆମର ସେକେଣ୍ଡାରୀ ନ୍ୟୁକ୍ଲିୟସ୍, ମେଲ୍ ଗ୍ୟାମେଟ୍ ସହିତ ସେକେଣ୍ଡାରୀ ନ୍ୟୁକ୍ଲିୟସ୍ ଯଦି ଫ୍ୟୁଜ୍ ହେଉଛି, ସିଏ ଆମର କ'ଣ ଫର୍ମେସନ୍ କରିବ? ମନେ ରଖିଥା, ମେଲ୍ ଗ୍ୟାମେଟ୍ଟା ହେଉଛି ଆମର କିଏ ନା ପୋଲେନ୍ ଗ୍ରେନ୍। ମେଲ୍ ଗ୍ୟାମେଟ୍ଟା ହେଉଛି କିଏ ନା ପୋଲେନ୍ ଗ୍ରେନ୍। ପୋଲେନ୍ ଗ୍ରେନ୍ ସହିତ ସେକେଣ୍ଡାରୀ ନ୍ୟୁକ୍ଲିୟସ୍ ହେଉଛି କିଏ ନା 2N। ତ ପୋଲେନ୍ ଗ୍ରେନ୍ ହେଉଛି ପୋଲେନ୍ ଗ୍ରେନ୍ର ଡିପ୍ଲଏଡ଼୍ ନେଚର୍ ରହୁନି, ସେଇଟା ହେଉଛି haploid. Pollen grain is haploid. ତା ସହିତ ସେକେଣ୍ଡାରୀ ନ୍ୟୁକ୍ଲିୟସ୍ ଯେତେବେଳେ ଫ୍ୟୁଜନ୍ ହେଲା 2N, ସେମାନେ n plus 2n ନେଇକି 3n formation କରିବେ। 3n ସେମାନେ କ'ଣ ଫର୍ମେସନ୍ କରିବେ? ଏଇଟା ଆମର ଫର୍ମେସନ୍ ହେଉଥିଲା PEN cell, primary endosperm nucleus. Primary endosperm nucleus that will give rise to endosperm. ସେଇଟା ଆମର ଫର୍ମେସନ୍ କରିବ କ'ଣ? ଏଣ୍ଡୋସ୍ପର୍ମ। ଠିକ୍ ଅଛି। ତ ସିଏ ପଚାରିଥିଲା କୋଶ୍ଚିନ୍ ଯେ ଡବଲ୍ ଫର୍ଟିଲାଇଜେସନ୍ ଟାଇମ୍ରେ ମେଲ୍ ଗ୍ୟାମେଟ୍ ଆଉ ସେକେଣ୍ଡାରୀ ନ୍ୟୁକ୍ଲିୟସ୍ ମିଶିକି ଆମର କ'ଣ ଫର୍ମେସନ୍ କରିବେ? In double fertilization, the male gamete and secondary nucleus give rise to egg ନା endosperm ନା embryo ନା gamete? The answer will be your endosperm. 71, option B ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 72. If two opposite allele, ତ ମନେ ରଖିଥାଉ, ଜିନ୍ ହେଉଛି କ'ଣ ନା ଏଇଟା ହେଉଛି ଜିନ୍ଟେ। ଜିନ୍ ମାନେ କ'ଣ? ଜିନ୍ଟା ହେଉଛି segment of DNA, segment of DNA, ଗୋଟେ ଡିଏନ୍ଏର segment that will give rise to RNA or protein, ଯେଉଁଟାକି RNA କିମ୍ବା ପ୍ରୋଟିନ୍ ଦେବ। ତ ଜିନ୍ର ମନେ ରଖିଥାଉ, ଜିନ୍ କ'ଣ? Segment of DNA that give to RNA or protein. ଜିନ୍ର ଯଦି ଅଲ୍ଟରନେଟିଭ୍ ଫର୍ମ ରହିଲା, ଜିନ୍ର ଯଦି ଅଲ୍ଟରନେଟିଭ୍, ଅଲ୍ଟରନେଟିଭ୍ ମାନେ ଦୁଇଟା alternative form of gene is called allele. ତ ଗୋଟେ ଜିନ୍ର ଦୁଇଟା ଅଲଗା ଅଲଗା ଫର୍ମ ଥାଏ, ତାକୁ ଆମେ ଆଲିଲି ବୋଲି କହିଥାଉ। ଠିକ୍ ଅଛି। ତ ଗୋଟେ ଜିନ୍ କଥା ଆମେ ଯଦି କହିବା, ଧର ଏଇଟା ହେଉଛି ଆମର ହାଇଟ୍ ପାଇଁ ଗୋଟେ ଜିନ୍ ଅଛି। ହାଇଟ୍ର ଜିନ୍ଟା ଦୁଇଟା ଅଲଗା ଅଲଗା ଆଲିଲି ଅଛି, ଯେଉଁଟାକି ଆମେ କ୍ୟାପିଟାଲ୍ ଟି କହିଲେ, ସ୍ମଲ୍ ଟି କହିଲେ। କ୍ୟାପିଟାଲ୍ ଟି ଯେତେବେଳେ ପ୍ରେଜେଣ୍ଟ ଥିବ, ସେଇଟା ଟଲନେସ୍ କ୍ୟାରେକ୍ଟର ଶୋ କରିବ। ସ୍ମଲ୍ ଟି ଯେତେବେଳେ ପ୍ରେଜେଣ୍ଟ ଥିବ, ସେଇଟା ଡ୍ୱାର୍ଫନେସ୍ କ୍ୟାରେକ୍ଟର ଶୋ କରିବ। ତ ସିଏ ପଚାରିଛି କ'ଣ? ଆଲିଲି ବୁଝିହେଲା। ଯଦି ଦୁଇଟା ଅପୋଜିଟ୍ ଆଲିଲି ଅଛନ୍ତି, ତା ମିନ୍ସ କ୍ୟାପିଟାଲ୍ ଟି ଆଉ ସ୍ମଲ୍ ଟି ଅଛନ୍ତି, one of the two find morphological masking, ୟାଙ୍କ ଭିତରୁ ଜଣେ କ'ଣ କରେ ନା ମାସ୍କ କରିଦିଏ। ମାସ୍କ କରିଦିଏ କେମିତି ନା ମର୍ଫୋଲୋଜିକାଲି। ତା ଅର୍ଥ ସେଇଟା ତାର କ୍ୟାରେକ୍ଟରକୁ, ତା କ୍ୟାରେକ୍ଟରକୁ ଲୁଚେଇ ଦିଏ। କ୍ୟାପିଟାଲ ଟିଟା ଯେତେବେଳେ ସ୍ମଲ୍ ଟିର କ୍ୟାରେକ୍ଟରକୁ ଲୁଚେଇ ଦେବ, this fact is described as, ତାକୁ ଆମେ କ'ଣ କହିବା? ତ ଯେତେବେଳେ ଜଣେ ଜଣଙ୍କର କ୍ୟାରେକ୍ଟରକୁ ଲୁଚଉଛି, ତା ଅର୍ଥ ଜଣେ ଜଣଙ୍କ ଉପରେ କ'ଣ କରୁଛି? ଡୋମିନାଣ୍ଟ ଶୋ କରୁଛି, ଡୋମିନାଣ୍ଟ ଶୋ କରୁଛି। ଜଣଙ୍କର କ୍ୟାରେକ୍ଟର ଲୁଚି ଯାଉଛି, ଆଉ ଜଣଙ୍କର କ୍ୟାରେକ୍ଟର ଏକ୍ସପ୍ରେସନ୍ ହେଉଛି। ତ ଜଣେ ହେଲା ଡୋମିନାଣ୍ଟ, ଆଉ ଜଣେ ହେଲା ରିସେସିଭ୍। ତ ଡୋମିନାଣ୍ଟ ଆଉ ରିସେସିଭ୍ କଥା କିଏ କହିଥିଲେ? ମେଣ୍ଡେଲ କହିଥିଲେ। ମେଣ୍ଡେଲ କହିଥିଲେ, କେଉଁ ଲରେ କହିଥିଲେ ନା ଲ ଅଫ୍ ଡୋମିନାନ୍ସ। ତ କୋଶ୍ଚିନ୍ ବୁଲେଇକି ସେ ପଚାରିଛି, କିନ୍ତୁ କୋଶ୍ଚିନ୍କୁ ବୁଝିବାକୁ ପଡ଼ିବ, କନସେପ୍ଚୁଆଲି ଜାଣିବାକୁ ପଡ଼ିବ। ଆଉ ସେଇଟା ଜାଣିବାକୁ ହେଲେ ତୁମକୁ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାର ଅଛି, ଭିଡ଼ିଓକୁ ସେୟାର କରିବାର ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଅଛି ଏବଂ ଇଚ୍ ଡେ ଆମେ MCQ run କରିବା।
ଇଚ୍ ଡେ MCQ practice କରିବା, ସୋ that MCQ ଥ୍ରୋରେ ହିଁ ତୁମର କନସେପ୍ଟ କ୍ଲିଅର୍ ହେବ। ତ କରେକ୍ଟ ଆନ୍ସର୍ ହେବ କ'ଣ ନା law of dominance, 72 B. Next question, late blight of potato. ପୋଟାଟୋରେ late blight disease କାହା ପାଇଁ ହୁଏ? ମୁଁ ଆଗରୁ କହିଛି, this is very important question, ସବୁବେଳେ ବାର ବାର ଆସୁଛି ଆମର କୋଶ୍ଚିନ୍। ତ ପୋଟାଟୋରେ ଲେଟ୍ ବ୍ଲାଇଟ୍ ଡିଜିଜ୍ ହେଲା, ନହେଲେ Irish famine disease, Irish famine disease ଯେଉଁଟା ରହିଲା, ଏଇ ଦୁଇଟା ଯଦି ଅପସନ୍ ଅଛି, ପୋଟାଟୋ କଥା ପଚାରିଛି, ତାର କରେକ୍ଟ ଆନ୍ସର୍ ହେବ କ'ଣ? Phytophthora infestans, Phytophthora infestans. ତ ଏଇଟା ହେବ ତାର causative organism. Late blight of potato is caused by Phytophthora infestans. ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ଡି, 73ର ଡି ହେବ, Phytophthora infestans is the causative organism of late blight of potato. Next question ଦେଖିବା, which causative organism is responsible for the disease leaf rust of wheat? Leaf rust of wheat, leaf rust of wheat ପାଇଁ କେଉଁ କିଏ କରେ? Leaf rust of wheat, leaf rust disease ହ୍ୱିଟ୍ରେ, ଗହମରେ କରିଥାଏ କିଏ ନା ପକ୍ସିନିଆ ଟ୍ରିଟିସିନା, ପକ୍ସିନିଆ ଟ୍ରିଟିସିନା। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। 74ର ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the study of development of an organism. ଗୋଟେ ଅର୍ଗାନିଜିମ୍ର ଡେଭଲପମେଣ୍ଟ ଆମେ ଷ୍ଟଡ଼ି କରିବା କେଉଁଠୁ? ଷ୍ଟାର୍ଟିଂ ଫ୍ରମ୍ ଏଗ୍। ଏଗ୍ରୁ ସେ କ'ଣ କରିବ ନା ମାଇଟୋଟିକ୍ ଡିଭିଜନ୍ କରିବ। ମାଇଟୋଟିକ୍ ଡିଭିଜନ୍କୁ ଆମେ କହୁଛେ କ'ଣ? କ୍ଲିଭେଜ୍। ତାପରେ ସେଇଟା ଆମର ଫର୍ମେସନ୍ କରିବ ଏମ୍ବ୍ରିଓ, ତାପରେ ସେଇଟା ଆଡଲ୍ଟ। ତ ସିଏ କହିବା କଥା, the study of development of an organism, ଗୋଟେ ଅର୍ଗାନିଜିମ୍ର ଡେଭଲପମେଣ୍ଟଟା ଏଗ୍ରୁ ଷ୍ଟାର୍ଟ ହେଇକି ଆଡଲ୍ଟ ପର୍ଯ୍ୟନ୍ତ ଷ୍ଟେଜ୍କୁ ଆମେ କ'ଣ କହିବା? ସେ ଦେଇଛି ଜେନେଟିକ୍ସ। ମନେ ରଖିଥାଅ, genetics is the branch of science ଯିଏକି ଷ୍ଟଡ଼ି କରେ କାହା ଉପରେ? ଜିନ୍ ଉପରେ, ଜିନ୍ କିମ୍ବା ହେରିଡ଼ିଟି ଉପରେ ଷ୍ଟଡ଼ି କରିଥାଏ। Cell biology. Cell biology is the branch of science which deals with the study of cell, cell ଉପରେ ଷ୍ଟଡ଼ି କରିଥାଏ। ହିଷ୍ଟୋଲୋଜି, ଯେଉଁଟାକି ଟିସ୍ୟୁ ଉପରେ ଷ୍ଟଡ଼ି କରିଥାଏ, ଷ୍ଟଡ଼ି ଅଫ୍ ଟିସ୍ୟୁ। ନେକ୍ସଟ ହେଲା ଏମ୍ବ୍ରିଓଲୋଜି। ଏମ୍ବ୍ରିଓଲୋଜି ହେଉଛି ସେଇ ବ୍ରାଞ୍ଚ ଯିଏକି ଏଗ୍ର development, embryo to adult ଏସବୁ ପର୍ଯ୍ୟନ୍ତ ସେଇଟା ଆମର କ'ଣ କରିଥାଏ? ଷ୍ଟଡ଼ି କରିଥାଏ। ଏମ୍ବ୍ରିଓଲୋଜି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, what is the role of abscisic acid in transpiration? ଆବସିସିକ୍ ଏସିଡ଼୍ର ରୋଲ୍ କ'ଣ ଟ୍ରାନ୍ସପିରେସନ୍ରେ? ମନେ ରଖିଥାଅ, abscisic acid is also called as, what is the role of abscisic acid? ସେ ଆବସିସିକ୍ ଏସିଡ଼୍ର ରୋଲ୍ ପଚାରିଛି। Abscisic acid is also known as stress hormone. Abscisic acid is also known as stress hormone. ଏଇଟା ଷ୍ଟ୍ରେସ୍ ହରମୋନ୍ ଆମେ ତାକୁ କହୁଛେ। ତା ସହିତ ଷ୍ଟ୍ରେସ୍ ହରମୋନ୍ ପ୍ଲାଣ୍ଟରେ କିଏ ନା ଆବସିସିକ୍ ଏସିଡ୍। ଯେତେବେଳେ କୌଣସି ବି ଷ୍ଟ୍ରେସ୍ କଣ୍ଡିସନ୍ ଆସିବ, ସେଇ ଟାଇମ୍ରେ ଟ୍ରାନ୍ସପିରେସନ୍ ଲସ୍ ହେବାର ଚାନ୍ସ ଅଧିକ ଅଛି, ଟ୍ରାନ୍ସପିରେସନ୍ ଜୋରରେ ହେବାର ଚାନ୍ସ ଅଛି। ତ ଟ୍ରାନ୍ସପିରେସନ୍ ଅଧିକ ହେଲେ କ'ଣ ହେବ ନା ୱାଟର ଲସ୍ ହେବ, ୱାଟର ଲସ୍ ହେବ। ୱାଟର ଲସ୍କୁ ପ୍ରିଭେଣ୍ଟ କରିବା ପାଇଁ ସିଏ କ'ଣ କରେ ନା ଷ୍ଟୋମାଟା ଗୁଡ଼ାକୁ କ୍ଲୋଜ୍ କରେ, ଷ୍ଟୋମାଟାକୁ କ୍ଲୋଜ୍ କରେ। ଆବସିସିକ୍ ଏସିଡ଼୍ର କାମ ହେଲା it closes stomata, it closes stomata. ତ କରେକ୍ଟ ଆନ୍ସର୍ ହେବ କ'ଣ 76 ନମ୍ବରର? What is the role of abscisic acid in transpiration? It causes closure of stomata. Option B ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, genetically dwarf plants can be made taller. ଯଦି ଏଇ ଯେଉଁ ପ୍ଲାଣ୍ଟସ୍ ଗୁଡ଼ାକ ସେମାନଙ୍କର ହାଇଟ୍ ଡ୍ୱାର୍ଫ ଅଛି ବା ସ୍ମଲ୍ ଅଛି, ତାହେଲେ ତାକୁ ଆମେ ଲଙ୍ଗର କେମିତି କରିବା, ଟଲ୍ କେମିତି କରିବା? ଟଲ୍ ପାଇଁ ଆମେ କେଉଁ ହରମୋନ୍ ଦେବା? ଗିବରଲିନ୍ ନା ଅକ୍ଜିନ୍ ନା ସାଇଟୋକାଇନିନ୍ ନା ଭର୍ନାଲିନ୍? ମନେ ରଖିଥାଅ, ଯଦି ପ୍ଲାଣ୍ଟମାନଙ୍କର ହାଇଟ୍ ସ୍ମଲର୍ ଅଛି, ତାର ହାଇଟ୍ଟା ଟଲ୍ କରିବା ପାଇଁ ଆମେ କ'ଣ କରିବା ନା ଗିବରଲିନ୍ ୟୁଜ୍ କରିବା। କ'ଣ ୟୁଜ୍ କରିବା? ଗିବରଲିନ୍। ଗିବରଲିନ୍ କାହିଁକି ୟୁଜ୍ କରିବା? Because gibberellin helps in the process of stem elongation. ସେଇଟା ଷ୍ଟେମ୍ ଏଲଙ୍ଗେସନ୍ରେ ହେଲ୍ପ କରେ। ଠିକ୍ ଅଛି। ନେକ୍ସଟ ଦେଖିବା question number 78. Crossing over and linkage are exception to Mendel's law. Crossing over ଆଉ ଲିଙ୍କେଜ୍ ଏ ଦୁଇଟା ଏକ୍ସେପସନ୍ କେଉଁ ମେଣ୍ଡେଲଙ୍କର କେଉଁ ଲ ପାଇଁ? ତ ଏମାନେ ହେଉଛନ୍ତି ଏକ୍ସେପସନ୍ କେଉଁଥିପାଇଁ ନା ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ। ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟର ଏକ୍ସେପସନ୍ ହେଉଛନ୍ତି କିଏ ନା କ୍ରସିଂ ଓଭର ଆଣ୍ଡ ଲିଙ୍କେଜ୍। ଠିକ୍ ଅଛି। Because ଲିଙ୍କେଜ୍ରେ କ'ଣ ହେବ ନା ଦୁଇଟା ଜିନ୍ କ୍ଲୋଜଲି ଏକାଠି ପାସ୍ ଅନ୍ କରିବେ, ତା ସହିତ ଆମର କ୍ରସିଂ ଓଭରରେ ଏକ୍ସଚେଞ୍ଜ ହେବ କ୍ରୋମୋଜୋମାଲ ମ୍ୟାଟେରିଆଲ। ତ ସେଥିପାଇଁ ସେମାନେ ମେଣ୍ଡେଲ ଲ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟରୁ ଏକ୍ସେପସନ୍ ରହିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which of the following asexual reproduction takes place by means of conidia borne at the tip of hyphae? ସିଏ ପଚାରୁଛି ୟାଙ୍କ ଭିତରୁ କେଉଁଟା, କିଏ ଆସେକ୍ସୁଆଲ୍ ରିପ୍ରଡକ୍ସନ୍ କରେ କୋନିଡ଼ିଆ ସହିତ? କୋନିଡ଼ିଆ ବା କୋନିଡ଼ିଓଫୋର୍ ଷ୍ଟ୍ରକ୍ଚର ଫର୍ମେସନ୍ ହେଇଥାଏ, ଯେଉଁଥିରେ କି ଆମର ସେଠି ଗୋଟେ ହାଇପେ ଥାଏ। ଏଇ ଷ୍ଟ୍ରକ୍ଚରଟା ଆମର କ'ଣ ନା ଗୋଟେ ଫଙ୍ଗସରେ ହେଇଥାଏ। ସେ ଫଙ୍ଗସର ନାଁ ହେଉଛି କିଏ? ପେନିସିଲିୟମ୍। ତ ପେନିସିଲିୟମ୍ ନୋଟାଟମ୍ ଶୋ କରିଥାଏ। କୋଶ୍ଚିନ୍ ନମ୍ବର 79ର ଅପସନ୍ ହେବ ଡି କରେକ୍ଟ ଆନ୍ସର୍। 79 ଡି ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, Parthenogenesis is defined as a development. ମନେ ରଖିଥାଅ ପିଲାମାନେ, ପାର୍ଥେନୋଜେନେସିସ୍ କଥା ସେ ଯେତେବେଳେ କହୁଛି, ସେତେବେଳେ କ'ଣ ହେବ ନା ଏଗ୍ରୁ ଏମ୍ବ୍ରିଓ ଫର୍ମେସନ୍ ହେବ, ଏଗ୍ରୁ ଏମ୍ବ୍ରିଓ ଫର୍ମେସନ୍ ହେବ, ବଟ୍ ୱିଦାଉଟ୍ ଫର୍ଟିଲାଇଜେସନ୍। ଫର୍ଟିଲାଇଜେସନ୍ ହେବନି, କିନ୍ତୁ ଏଗ୍ରୁ ଏମ୍ବ୍ରିଓ ଫର୍ମେସନ୍ ହେବ। ଯଦି ପାର୍ଥେନୋକାର୍ପି କହିଥାନ୍ତା, ଯଦି ସେ ପାର୍ଥେନୋ କାର୍ପିକ୍ ଫ୍ରୁଟ୍ କହିଥାନ୍ତା, ପାର୍ଥେନୋକାର୍ପିକ୍ ଫ୍ରୁଟ୍ କହିଥିଲେ ଆମର କହିଥାନ୍ତା ନା ଫ୍ରୁଟ୍ ଫର୍ମେସନ୍ ହେଇଥାନ୍ତା, ଫ୍ରୁଟ୍ ଫର୍ମେସନ୍ ହେଇଥାନ୍ତା ୱିଦାଉଟ୍ ଫର୍ଟିଲାଇଜେସନ୍, ୱିଦାଉଟ୍ ଫର୍ଟିଲାଇଜେସନ୍, ତାହେଲେ ଆମେ ତାକୁ କହିଥାନ୍ତେ କ'ଣ? ପାର୍ଥେନୋକାର୍ପି। ବଟ୍ ଯେତେବେଳେ ଏମ୍ବ୍ରିଓ ଫର୍ମେସନ୍ ହେବ ୱିଦାଉଟ୍ ଫର୍ଟିଲାଇଜେସନ୍, ତାକୁ ଆମେ କହିବା ପାର୍ଥେନୋଜେନେସିସ୍। ତ କୋଶ୍ଚିନ୍ ନମ୍ବର 80ର ଅପସନ୍ ହେବ କ'ଣ? A, that is, parthenogenesis is defined as a development that is where egg into an embryo without fertilization. ତ ଏଇଟା ଥିଲା ତୁମର ବଟନୀର ମୋଷ୍ଟ ଯାହା ବି କୋଶ୍ଚିନ୍ ଆସିଛି, ଏଇ କୋଶ୍ଚିନ୍ ହିଁ ବାର ବାର ରିପିଟ୍ ହେଉଛି। ତ ଏଇଟା ଥିଲା ବଟନୀର କରେକ୍ଟ ଆନ୍ସର୍ କି ଅଲମୋଷ୍ଟ ସବୁଗୁଡ଼ାକ। ତାପରେ ଆମେ ଦେଖିବା ଜୁଲୋଜିର, କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ ଏବଂ ସବସ୍କ୍ରାଇବ୍ କରନ୍ତୁ ନିହାତି ରୂପେ। ନେକ୍ସଟ ଦେଖିବା ଜୁଲୋଜିର, ଜୁଲୋଜି କୋଶ୍ଚିନ୍ ଦେଖିବା ଆମେ। Question number 81, which nitrogenous base is absent in RNA? ସିଏ ପଚାରିଛି ଆର୍ଏନ୍ଏରେ କେଉଁ ନାଇଟ୍ରୋଜିନସ୍ ବେସ୍ଟା ଆବସେଣ୍ଟ ଅଛି ବା ନାଇଟ୍ରୋଜିନସ୍ ବେସ୍ କେଉଁଟା ତୁମେ ଆର୍ଏନ୍ଏରେ ପାଇବନି। ତା ପୂର୍ବରୁ ଆର୍ଏନ୍ଏରେ କେଉଁ ନାଇଟ୍ରୋଜିନସ୍ ବେସ୍ ଆମକୁ ମିଳେ? ଆର୍ଏନ୍ଏରେ ମିଳେ କ'ଣ? AUCG। ତାହେଲେ ଡିଏନ୍ଏରେ କେଉଁ ନାଇଟ୍ରୋଜିନସ୍ ବେସ୍ ମିଳେ? That is ATCG। ତ ATCG ଡିଏନ୍ଏରେ ମିଳେ, ଆର୍ଏନ୍ଏରେ AUCG ମିଳେ। A stands for adenine, T thymine, C cytosine, G guanine. ଏଠି ମଧ୍ୟ you stands for ୟୁରାସିଲ୍। ତ ଆର୍ଏନ୍ଏରେ ୟୁରାସିଲ୍ ମିଳେ, କିନ୍ତୁ ଆବସେଣ୍ଟ କ'ଣ ଥାଏ? ଥାୟାମିନ୍ ଆବସେଣ୍ଟ ଥାଏ। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେବ? ସେ ପଚାରିଛି କେଉଁଟା ଆବସେଣ୍ଟ ଅଛି, ତାହେଲେ କରେକ୍ଟ ଆନ୍ସର୍ ହେବ କ'ଣ? ଥାୟାମିନ୍। 81 ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ ଦେଖିବା 82, the messenger RNA, that is mRNA, is formed as a working copy of the exact information. The messenger RNA that is formed, ଯେଉଁଟାକି mRNAଟା ଫର୍ମଡ ହେବ, କପି କରିବ ସେ ଇନଫର୍ମେସନ୍ କେଉଁଠି ନା DNA content in segment of DNA strand. ତା ଅର୍ଥ ସିଏ ପଚାରିଛି mRNA formation ହେବ ଗୋଟେ ଡିଏନ୍ଏର ଗୋଟେ ସେଗମେଣ୍ଟରୁ, ଡିଏନ୍ଏର ଗୋଟେ ସେଗମେଣ୍ଟରୁ ଯଦି mRNA formation ହେଉଛି, ସେଇ ପ୍ରୋସେସ୍କୁ ଆମେ କ'ଣ କହିବା? ସେଇ ପ୍ରୋସେସ୍କୁ ଆମେ କହିବା ଟ୍ରାନ୍ସକ୍ରିପସନ୍। ଟ୍ରାନ୍ସକ୍ରିପସନ୍, ଯେଉଁ ପ୍ରୋସେସ୍ରେ mRNA formation ହେବ ଡିଏନ୍ଏରୁ, ସେଇ ପ୍ରୋସେସ୍କୁ ଆମେ କହିବା କ'ଣ ନା ଟ୍ରାନ୍ସକ୍ରିପସନ୍। ତ କୋଶ୍ଚିନ୍ ନମ୍ବର 82ର ଆନ୍ସର୍ ହେବ କ'ଣ? ବି ହେବ ଆନ୍ସର୍। ଯଦି ପ୍ରୋଟିନ୍ କଥା ପଚାରିଥାନ୍ତା, ତାହେଲେ ଟ୍ରାନ୍ସଲେସନ୍ ହେଇଥାନ୍ତା। ପ୍ରୋଟିନ୍ କଥା ହେଇଥିଲେ ପ୍ରୋଟିନ୍ ଫର୍ମେସନ୍ ଟ୍ରାନ୍ସଲେସନ୍। ବଟ୍ ଯେହେତୁ mRNA କଥା ପଚାରିଛି, ଯେଉଁଟାକି ଡିଏନ୍ଏରୁ ଇନଫର୍ମେସନ୍ କପି ହେବ, ତାକୁ ଆମେ କହିବା ଟ୍ରାନ୍ସକ୍ରିପସନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The centromere of chromosome divides in two. ସିଏ ପଚାରୁଛି କ୍ରୋମୋଜୋମ୍ ରହିଲା, କ୍ରୋମୋଜୋମ୍ର ଯେଉଁ ସେଣ୍ଟରଟା ରହିଲା, ତାକୁ ଆମେ କହୁଛେ ସେଣ୍ଟ୍ରୋମିୟର। ତ ସେଣ୍ଟ୍ରୋମିୟରର ଡିଭିଜନ୍ କେତେବେଳେ ହେବ? ପ୍ରୋଫେଜ୍ ଟାଇମ୍ରେ ସେଣ୍ଟ୍ରୋମିୟର ଡିଭିଜନ୍ ହେଇନଥାଏ। ମେଟାଫେଜ୍ ଷ୍ଟେଜ୍ରେ କ୍ରୋମୋଜୋମ୍ ଗୁଡ଼ାକ ପ୍ରେଜେଣ୍ଟ ଥାନ୍ତି ଇକ୍ୟୁଟୋରିଆଲ ପ୍ଲେଟ୍ରେ, ଇକ୍ୟୁଟୋରିଆଲ ପ୍ଲେଟ୍ରେ। ବା ପିକ୍ଚର କଥା ଯଦି ଆମେ ଦେଖିବା, ପ୍ରୋଫେଜ୍ରେ କ୍ରୋମୋଜୋମ୍ ଗୁଡ଼ାକ ଏଇଭଳିଆ ପ୍ରେଜେଣ୍ଟ ଥିବେ, ମେଟାଫେଜ୍ରେ କ୍ରୋମୋଜୋମ୍ ଗୁଡ଼ାକ ଇକ୍ୟୁଟୋରିଆଲ ପ୍ଲେଟ୍ରେ ପ୍ରେଜେଣ୍ଟ ଥିବେ। ଆନାଫେଜ୍ ଷ୍ଟେଜ୍ରେ କ'ଣ ହେବ ନା ଆନାଫେଜ୍ ଷ୍ଟେଜ୍ରେ କ୍ରୋମୋଜୋମ୍ ଗୁଡ଼ାକ ପୋଲ୍ ଆଡ଼କୁ ଯାଉଥିବେ, ଏଇଭଳିଆ ସେମାନେ ପୋଲ୍ ଆଡ଼ିକୁ ଯାଆନ୍ତି। ତ ସେତେବେଳେ କ'ଣ ହୁଏ ନା ତାଙ୍କର ସେଣ୍ଟ୍ରୋମିୟର ଡିଭିଜନ୍ ହେଇଥାଏ। ତ କରେକ୍ଟ ଆନ୍ସର୍ ହେବ କ'ଣ ନା ଆନାଫେଜ୍। ଠିକ୍ ଅଛି। 83 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର୍ ହେବ ସି, that is anaphase. The centromere of chromosome divides in two in anaphase. ଠିକ୍ ଅଛି। ନେକ୍ସଟ ଦେଖିବା question number 84. Who gave the five kingdom classification of living organism? ତ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ କିଏ ଦେଇଥିଲେ? ତ ଏଇଟା ପୁରା ଛୁଆ କୋଶ୍ଚିନ୍ ପଡ଼ିଛି, ପୁରା easy question. Five kingdom classification ଦେଇଥିଲେ କିଏ ନା ରବର୍ଟ ହୁଇଟେକର। ରବର୍ଟ ହୁଇଟେକର ଆମର ଦେଇଥିଲେ କ'ଣ ନା ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ଦେଇଥିଲେ କିଏ? ରବର୍ଟ ହୁଇଟେକର। ତାପରେ କ୍ରସିଂ ଓଭର କଥା ପଚାରିଛି। Crossing over occurs in. Crossing over ପିଲାମାନେ ମନେ ରଖିଥାଉ, ମେଓସିସ୍ ଷ୍ଟେଜ୍ରେ ହେଇଥାଏ କ୍ରସିଂ ଓଭର। ସେଇଟା ମେଓସିସ୍ର ପ୍ରୋଫେଜ୍ ୱାନ୍ରେ ହେଇଥାଏ। ପ୍ରୋଫେଜ୍ ୱାନ୍ର ପାଚିଟିନ୍ ଷ୍ଟେଜ୍ରେ, ପ୍ରୋଫେଜ୍ ୱାନ୍ର ପାଚିଟିନ୍ ଷ୍ଟେଜ୍ରେ ଆମର କ୍ରସିଂ ଓଭର ହେଇଥାଏ। ତାହେଲେ କ୍ରସିଂ ଓଭର ଅକର୍ସ ଇନ୍, ସିଏ ପଚାରିଛି, ମାଇଟୋଟିକ୍ ସେଲ୍ ନା ଆମାଇଟୋଟିକ୍ ସେଲ୍ ନା ମେଓଟିକ୍ ସେଲ୍ ନା ମ୍ୟୁଟେଟିଂ ସେଲ୍? ତ କରେକ୍ଟ ଆନ୍ସର୍ ହେବ କ'ଣ? ମାଇଟୋଟିକ୍ ସେଲ୍ ନୁହଁ, that is your meiotic cell. Option number C ହେବ ଏହାର correct answer. 85 number, option number C, crossing over occurs in meiotic cell. When an animal move toward the source of light, ସିଏ ପଚାରିଛି ଯେତେବେଳେ କୌଣସି ଆନିମଲ୍ଟା ସିଏ କ'ଣ କରିବ ନା source of light ଆଡ଼ିକୁ ମୁଭ୍ କରିବ, ଯେଉଁ ଆଡ଼ୁ ଲାଇଟ୍ ଆସିବ, ଯେଉଁ ଡିରେକ୍ସନରୁ ଲାଇଟ୍ ଆସିବ, ସେଇ ଡିରେକ୍ସନରେ ଯଦି ଆନିମଲ୍ ମୁଭ୍ କଲା, ତାକୁ ଆମେ କ'ଣ କହିବା? ସେଇ ମୁଭମେଣ୍ଟକୁ ଆମେ କହିବା କ'ଣ? ଫଟୋଟାକ୍ସିସ୍। ସେଇ ମୁଭମେଣ୍ଟକୁ କହିବା କ'ଣ? ଫଟୋଟାକ୍ସିସ୍। ଯଦି ପ୍ଲାଣ୍ଟ ମୁଭ୍ କରୁଛି, ଯଦି ପ୍ଲାଣ୍ଟ ମୁଭ୍ କରୁଛି, ତାହେଲେ ଆମେ ତାକୁ କହିବା ଫଟୋଟ୍ରପିଜିମ୍। ତାହେଲେ ଆମେ ତାକୁ କହିବା କ'ଣ? ଫଟୋଟ୍ରପିଜିମ୍। କିନ୍ତୁ ଆନିମଲ୍ ମୁଭ୍ କଲେ ଫଟୋଟାକ୍ସିସ୍। ତ 86 number question answer ହେବ କ'ଣ? Option number C, phototaxic movement. ଠିକ୍ ଅଛି। ନେକ୍ସଟ ଦେଖିବା, the important enzyme present in pancreatic juice. ତ ସିଏ ପଚାରିଛି ପାନକ୍ରିଆଟିକ୍ ଜୁସ୍ରେ ଆମେ କେଉଁ ଏନ୍ଜାଇମ୍ ପାଇବା? ତ ମନେ ରଖିଥିବା ପିଲାମାନେ, ପାନକ୍ରିଆଟିକ୍ ଏନ୍ଜାଇମ୍ ବା ପାନକ୍ରିଆଟିକ୍ ଜୁସ୍ କଥା ଯେତେବେଳେ କହୁଛି, ପାନକ୍ରିଆଟିକ୍ ଜୁସ୍ରେ ଆମେ କେଉଁ କେଉଁ ଏନ୍ଜାଇମ୍ ପାଇବା? ମନେ ରଖିଥାଅ, ପାନକ୍ରିଆଟିକ୍ ଜୁସ୍ରେ ଆମେ trypsin, that is trypsin, trypsinogen, ତାପରେ ଇଲାଷ୍ଟେଜ୍, ଲାଇପେଜ୍, ନ୍ୟୁକ୍ଲିଏଜ୍, ଏଇସବୁ ଏନ୍ଜାଇମ୍ ପାଇବା। Trypsin, trypsinogen, elastase, lipase, nuclease, amylase, ଠିକ୍ ଅଛି, ଆମାଇଲେଜ୍, ଏଇସବୁ ଏନ୍ଜାଇମ୍ ପାଇବା। ତାର କାମ କ'ଣ ମନେ ରଖିଥାଅ। ଲାଇପେଜ୍ଟା ଡାଇଜେଷ୍ଟ କରେ କାହାକୁ? ଫ୍ୟାଟ୍କୁ। ଲାଇପେଜ୍ଟା ଫ୍ୟାଟ୍କୁ ଡାଇଜେଷ୍ଟ କରେ କେଉଁଥିରେ ନା ଗ୍ଲିସେରଲ୍ ଆଉ ଫ୍ୟାଟି ଏସିଡ଼୍ରେ, ଗ୍ଲିସେରଲ୍ ଆଉ ଫ୍ୟାଟି ଏସିଡ଼୍ରେ। ସେଇ ଲାଇପେଜ୍କୁ ଆମେ କହୁଥାଉ କ'ଣ ନା ଯେତେବେଳେ ପାନକ୍ରିଆଟିକ୍ ଏନ୍ଜାଇମ୍ କଥା କହୁଛେ, ପାନକ୍ରିଆଟିକ୍ ଜୁସ୍, ପାନକ୍ରିଆଟିକ୍ ଜୁସ୍ରେ ଲାଇପେଜ୍କୁ କୁହାଯାଏ ଷ୍ଟେପସିନ୍, ଷ୍ଟେପସିନ୍ ବୋଲି କୁହାଯାଏ। ଠିକ୍ ଅଛି। ତ ଇମ୍ପୋର୍ଟାଣ୍ଟ ଏନ୍ଜାଇମ୍ ଗୋଟେ ରହିଲା ଷ୍ଟେପସିନ୍। ତା ସହିତ ତୁମେ ପାଇବ କ'ଣ? ଆମାଇଲେଜ୍ ପାଇବ, ଯେଉଁଟାକୁ ଆମେ କହୁଛେ ଆମାଇଲୋପସିନ୍। ତ ଆମାଇଲୋପସିନ୍ଟା ହେଉଛି କ'ଣ ନା ଆମାଇଲୋପସିନ୍ଟା ଆମାଇଲେଜ୍କୁ ଡାଇଜେଷ୍ଟ କରିବ, ସାଲାଇଭାରେ ଆମାଇଲେଜ୍ ଭଳିଆ କାମ କରିବ, ଯେଉଁଟାକି ଷ୍ଟାର୍ଚକୁ ଡାଇଜେଷ୍ଟ କରିବ। ଟ୍ରିପ୍ସିନ୍ଟା ପ୍ରୋଟିନ୍କୁ ଡାଇଜେଷ୍ଟ କରିବ। ତ important enzyme that is present in pancreatic juice, that is trypsin, amylopsin and stepsin ହେବ କରେକ୍ଟ ଆନ୍ସର୍। କ'ଣ ପାଇଁ ନା ଷ୍ଟେପସିନ୍ଟା ହେଉଛି ଗୋଟେ ଲାଇପେଜ୍, ଯିଏକି ଫ୍ୟାଟ୍କୁ ଡାଇଜେଷ୍ଟ କରିବ। ଫ୍ୟାଟ୍କୁ ଡାଇଜେଷ୍ଟ କରିବ ଆମର କେଉଁଥିରେ? ଫ୍ୟାଟ୍କୁ ଡାଇଜେଷ୍ଟ କରିବ ଆମର fatty acid and glycerol, fatty acid and ଗ୍ଲିସେରଲ୍ରେ ସିଏ ଇଏ କରିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ସେ ପଚାରିଛି, the lymph differs from the blood in having. ଲିମ୍ଫଟା ଆମର ଡିଫର କରୁଛି କେଉଁଥିରେ? ବ୍ଲଡ଼ରେ। କ'ଣ ତା ଅର୍ଥ? ସେ କହୁଛି ବ୍ଲଡ଼ ଆଉ ଲିମ୍ଫର ଡିଫରେନ୍ସ କ'ଣ? ବ୍ଲଡ଼ ଆଉ ଲିମ୍ଫର ଡିଫରେନ୍ସ କ'ଣ? ତ ଏଠୁ ଆମେ ଜାଣିବା ବ୍ଲଡ଼ଟା ହେଉଛି କ'ଣ? RBC ରହିବ, WBC ରହିବ, ତା ସହିତ ପ୍ଲେଟଲେଟ୍ ରହିବ। But in case of your lymph, ଲିମ୍ଫରେ ତୁମେ RBC ପାଇବ ନାହିଁ, RBC ପାଇବ ନାହିଁ, କିନ୍ତୁ WBC ଯେଉଁ ପାଇବ, ସେ WBCର ଆମାଉଣ୍ଟଟା ଅଧିକ ଥିବ, WBC ଅଧିକ ଥିବ। ତା ସହିତ ଲିମ୍ଫକୁ ମଧ୍ୟ ଆମର କୁହାଯାଏ କ'ଣ?
ଟିସ୍ୟୁ ଫ୍ଲୁଇଡ଼ ବୋଲି କୁହାଯାଏ। ଟିସ୍ୟୁ ଫ୍ଲୁଇଡ଼, ଲିମ୍ଫକୁ ଟିସ୍ୟୁ ଫ୍ଲୁଇଡ଼ ବୋଲି କୁହାଯାଏ। ତ ସିଏ ପଚାରିଛି, lymph differs from blood in having no RBC and more WBC, no RBC and more WBC. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Soon after the activation of the egg, ଯେତେବେଳେ ଏଗ୍ର ଆକ୍ଟିଭେସନ୍ ହେଇଗଲା, a zygote develops into mature organism. ଏଗ୍ର activation ହେଇଗଲା, ଏଗ୍ ସହିତ ସ୍ପର୍ମ ଫର୍ଟିଲାଇଜେସନ୍ କଲା, ତାପରେ ଆମର ଜାଇଗୋଟ୍ ହେଲା। ତ ସେଇ ଯେଉଁ ଜାଇଗୋଟ୍ଟା ଆମର ମ୍ୟାଚୁଅର୍ ଅର୍ଗାନିଜିମ୍ ହେବ, କେମିତି ହେବ ନା ଜାଇଗୋଟ୍ଟା ତାପରେ କ'ଣ ଡିଭିଜନ୍ କରିଥାଏ। ସେଇ ଡିଭିଜନ୍କୁ ଆମେ ମାଇଟୋଟିକ୍ ଡିଭିଜନ୍ କହିଥାଉ। ମାଇଟୋସିସ୍ କରିଥାଏ ସିଏ ଏବଂ ତାକୁ ସାଇଣ୍ଟିଫିକାଲି କୁହାଯାଏ କ'ଣ? କ୍ଲିଭେଜ୍। କ୍ଲିଭେଜ୍ ବୋଲି କୁହାଯାଏ। କ୍ଲିଭେଜ୍ଟା ହେଉଛି କ'ଣ ନା ମାଇଟୋଟିକ୍ ଡିଭିଜନ୍। ତ କୋଶ୍ଚିନ୍ ନମ୍ବର 89ର କରେକ୍ଟ ଆନ୍ସର୍ ହେବ କ'ଣ ନା ଏ, that is cleavage. କ୍ଲିଭେଜ୍ଟା କ'ଣ କରିବ ନା ଆମର ଜାଇଗୋଟ୍ଟା ସାଥି ସାଥି ମ୍ୟାଚୁଅର୍ ଅର୍ଗାନିଜିମ୍ରେ କନଭର୍ଟ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which one of the following is not a structure of kidney? ତ କିଡ଼ନୀର କିଏ ପାର୍ଟ ନୁହେଁ ସେ ପଚାରିଛି। କିଡ଼ନୀର କିଏ ଷ୍ଟ୍ରକ୍ଚର ନୁହେଁ? କର୍ଟେକ୍ସ, ୟୁରେଥ୍ରା, ମେଡୁଲା, ପେଲଭିସ୍। ମନେ ରଖିଥିବା ପିଲାମାନେ, କିଡ଼ନୀର ଷ୍ଟ୍ରକ୍ଚରରେ କର୍ଟେକ୍ସ ପାଇବା, ଯାହାକୁ ଆମେ ରେନାଲ କର୍ଟେକ୍ସ କହୁଛେ, ମେଡୁଲା ପାଇବା ଏବଂ ପେଲଭିସ୍ ମଧ୍ୟ ପାଇବା। ବଟ୍ ଆମର ୟୁରେଥ୍ରାଟା ପାଇବାନି। ୟୁରେଥ୍ରାଟା ଆଉ ଗୋଟେ ସେପାରେଟ୍ ପାର୍ଟ। ତ ଏକ୍ସକ୍ରିଟୋରୀ ସିଷ୍ଟମ୍ ହ୍ୟୁମାନ୍ର, ଯେଉଁଥିରେ କି କିଡ଼ନୀ ରହିବ, ତା ସହିତ ୟୁରେଟର ରହିବ, ୟୁରେଥ୍ରା ରହିବ, ଏସବୁ ଅଲଗା ଅଲଗା ଷ୍ଟ୍ରକ୍ଚର। ସିଏ ପଚାରୁଛି କିଡ଼ନୀର କେଉଁଟା ପାର୍ଟ ନୁହେଁ। ତାହେଲେ କିଡ଼ନୀର ପାର୍ଟ ଆମର ୟୁରେଥ୍ରା ନୁହେଁ। ତ 90 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ କ'ଣ ନା option B, that is urethra. Urethra is not a part of the structure of kidney. କିଡ଼ନୀର part ନୁହେଁ। ଠିକ୍ ଅଛି, ନେକ୍ସଟ ଦେଖିବା। What is the end product of glycolysis? ତ ଗ୍ଲାଇକୋଲିସିସ୍ର ଏଣ୍ଡ ପ୍ରଡ଼କ୍ଟ କ'ଣ? ଗ୍ଲାଇକୋଲିସିସ୍ର ଏଣ୍ଡ ପ୍ରଡ଼କ୍ଟ, ଗ୍ଲାଇକୋଲିସିସ୍ ମାନେ କ'ଣ? ଲାଇସିସ୍ ମାନେ ବ୍ରେକ୍ଡାଉନ୍। ଲାଇସିସ୍ ମାନେ ମନେ ରଖିଥାଅ, ଲାଇସିସ୍, ଗ୍ଲାଇକୋଲିସିସ୍ଟା ଦୁଇଟା ୱାର୍ଡ଼ରୁ ଆସିଛି। ଗୋଟେ ହେଉଛି ଗ୍ଲୁକୋଜ୍ ଅର୍ ଗ୍ଲାଇକୋଜ୍, ଆଉ ଗୋଟେ ଲାଇସିସ୍। ଲାଇସିସ୍ ମାନେ ବ୍ରେକ୍ଡାଉନ୍। ବ୍ରେକ୍ଡାଉନ୍ ଅଫ୍ କ'ଣ? ଗ୍ଲୁକୋଜ୍। ବ୍ରେକ୍ଡାଉନ୍ ଅଫ୍ ଗ୍ଲୁକୋଜ୍। ଗ୍ଲୁକୋଜ୍ର ବ୍ରେକ୍ଡାଉନ୍କୁ ଆମେ କହୁଛେ ଗ୍ଲାଇକୋଲାଇସିସ୍। ତ ଗ୍ଲୁକୋଜ୍ର ଯେଉଁ ବ୍ରେକ୍ଡାଉନ୍ ହେବ, ଗ୍ଲୁକୋଜ୍ଟା ବ୍ରେକ୍ଡାଉନ୍ ହେଲା ପରେ ଆମର କ'ଣ ହେବ? ପାଇରୁଭିକ୍ ଏସିଡ଼୍ ହେବ। କ'ଣ ହେବ? ପାଇରୁଭିକ୍ ଏସିଡ଼୍। ତ ଗ୍ଲୁକୋଜ୍ଟା ବ୍ରେକ୍ଡାଉନ୍ ହେଇକି ଆମର ପାଇରୁଭିକ୍ ଏସିଡ଼୍ରେ ଫର୍ମେସନ୍ ହେବ। ତ ଏଣ୍ଡ ପ୍ରଡ଼କ୍ଟରେ ଗୋଟେ ଗ୍ଲୁକୋଜ୍ଟା ଦୁଇଟା ପାଇରୁଭିକ୍ ଏସିଡ଼୍ ହେବ। ଏଣ୍ଡ ପ୍ରଡ଼କ୍ଟ ମାନେ ଶେଷ ପ୍ରଡ଼କ୍ଟ କ'ଣ? ତ ଶେଷ ପ୍ରଡ଼କ୍ଟଟା ଗ୍ଲୁକୋଜ୍ଟା ଭାଙ୍ଗିକି ପାଇରୁଭିକ୍ ଏସିଡ଼୍ ହେବ। 91 ଏ ହେବ କରେକ୍ଟ ଆନ୍ସର୍। ତାପରେ dash is the excretory unit of the kidney in man. ତ ମ୍ୟାନ୍ରେ ସିଏ ପଚାରିଛି କେଉଁଟା ଏକ୍ସକ୍ରିଟୋରୀ ୟୁନିଟ୍। ତ ଏକ୍ସକ୍ରିଟୋରୀ ୟୁନିଟ୍ କଥା ଆମେ ଯଦି କହିବା, ଏ କ୍ୱେଶ୍ଚିନ୍ଟା ଟିକେ ଇମ୍ପୋର୍ଟାଣ୍ଟ। ଏକ୍ସକ୍ରିଟୋରୀ ୟୁନିଟ୍ କଥା ଯଦି କହିବା in case of man, that is man କଥା, ମ୍ୟାନ୍ କ୍ଷେତ୍ରରେ ଏକ୍ସକ୍ରିଟୋରୀ ୟୁନିଟ୍ ହେଉଛି କିଏ ନା ନେଫ୍ରନ୍। ନେଫ୍ରନ୍ ହେଉଛି ମ୍ୟାନ୍ କ୍ଷେତ୍ରରେ ଏକ୍ସକ୍ରିଟୋରୀ ୟୁନିଟ୍। ଠିକ୍ ଅଛି, କିନ୍ତୁ ନେଫ୍ରନ୍ ଅପସନ୍ରେ ଦେଇଛି କି ସେମିନିଫେରସ୍ ଟ୍ୟୁବୁଲ୍। ସେମିନିଫେରସ୍ ଟ୍ୟୁବୁଲ୍ଟା ହେଉଛି ଆମର କ'ଣ? ସେମିନିଫେରସ୍ ଟ୍ୟୁବୁଲ୍ଟା ହେଉଛି ଆମର କ'ଣ? ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର ପାର୍ଟ। ତାପରେ ୟୁରିନିଫେରସ୍ ଟ୍ୟୁବୁଲ୍, ୟୁରିନିଫେରସ୍ ଟ୍ୟୁବୁଲ୍ଟା ସେମିତି କିଛି ଷ୍ଟ୍ରକ୍ଚର୍ ନାହିଁ। ବାଉମ୍ୟାନ୍ସ କ୍ୟାପସୁଲ୍ଟା ନେଫ୍ରନ୍ର ଗୋଟେ ପାର୍ଟ। ତାପରେ ରହିଲା ନେଫ୍ରୋଷ୍ଟୋମ୍। ଟିକେ ନେଫ୍ରୋଷ୍ଟୋମ୍ଟାକୁ ମଧ୍ୟ ଆମେ ନେଫ୍ରନ୍ ଟାଇପ୍ର କହିପାରିବା। ସେଥିପାଇଁ ମୋଷ୍ଟ ସୁଇଟେବୁଲ୍ ଅପସନ୍ ହେବ କ'ଣ ନା 92ର ଡି ହେବ। Nephron or nephrostome is the excretory unit of the kidney in man. Next question ଦେଖିବା। Nerves which carry impulse from receptor organ such as skin, eye, nose, muscle to the brain. ସିଏ କହିବା କଥା ସ୍କିନ୍, I, nose ଆଉ ମସଲ୍ରୁ କିଏ ଇମ୍ପଲ୍ସକୁ କ୍ୟାରି କରିକି ନେଇକି ଯିବ? ଇମ୍ପଲ୍ସକୁ କ୍ୟାରି କରିକି କିଏ ନେଇକି ଯିବ କାହା ପାଖକୁ ନା ଆମର ବ୍ରେନ୍ ପାଖକୁ। ବ୍ରେନ୍ ପାଖକୁ କିଏ ଇମ୍ପଲ୍ସକୁ କ୍ୟାରି କରିକି ନେଇକି ଯିବ? ତ ଇମ୍ପଲ୍ସକୁ କ୍ୟାରି କରିକି ନେଇକି ଯିବ ସ୍କିନ୍, I, ଆମର ନୋଜ୍ ଆଉ ମସଲ୍ସ, ଏମାନେ ସବୁ ହେଲେ କ'ଣ ଆମର ନା ଏମାନେ ହେଉଛନ୍ତି ସୋମାଟିକ୍ ସେଲ୍। ସୋମାଟିକ୍ ସେଲ୍ ଏବଂ ନ୍ୟୁରନ୍ ଯେଉଁ ରହିବ ସୋମାଟିକ୍ ସେନ୍ସୋରି। ସୋମାଟିକ୍ ସେନ୍ସୋରି ହେବ ଏହାର କରେକ୍ଟ ଆନ୍ସର୍। 93 ଅପସନ୍ ଏ ହେବ ଏହାର କରେକ୍ଟ ଆନ୍ସର୍, ସୋମାଟିକ୍ ସେନ୍ସୋରି। ଠିକ୍ ଅଛି, ନେକ୍ସଟ ଦେଖିବା ହୋମୋଲୋଗସ୍ ଅର୍ଗାନ୍ କ'ଣ? ମନେ ରଖିଥାଅ, homo means same, homo means same, same origin ବା ସିମିଲାର ଅରିଜିନ୍ ହେଇଥିବ। ଠିକ୍ ଅଛି, ସିମିଲାର ଅରିଜିନ୍ ହେଇଥିବ ଏବଂ ସେଇ ଯେଉଁ ଅର୍ଗାନ୍ ଗୁଡ଼ାକ ପ୍ରେଜେଣ୍ଟ ଥିବ ତାଙ୍କର ଫଙ୍କସନ୍ଟା ଡିଫରେଣ୍ଟ ଥିବ। Function different, similar origin but function different ବା ଫଙ୍କସନ୍ ଡିସିମିଲାର, ସେଇଟା ହେଉଛି ହୋମୋଲୋଗସ୍ ଅର୍ଗାନ୍। ଆନାଲୋଗସ୍ ଅର୍ଗାନ୍ କ'ଣ? ଆନାଲୋଗସ୍ ଅର୍ଗାନ୍ ହେଉଛି, ଆନାଲୋଗସ୍ ଅର୍ଗାନ୍ ଆନାଲୋଗସ୍ ଅର୍ଗାନ୍ ହେଉଛି different origin but similar function, different origin but similar function. ତ ଆନାଲୋଗସ୍ ଅର୍ଗାନଟା ହେଉଛି different origin, similar function, but homologous ଅର୍ଗାନଟା ହେଉଛି similar origin, dissimilar function, similar origin, dissimilar function. Question number 94ର homologous ଅର୍ଗାନର answer ହେବ କ'ଣ ନା ଏ, 94 ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। During which process polar bodies are formed? ସିଏ ପଚାରିଛି ୟାଙ୍କ ଭିତରୁ କେଉଁ ପ୍ରୋସେସ୍ରେ ପୋଲାର ବଡି ଫର୍ମେସନ୍ ହେବ। ତ ପୋଲାର ବଡି ଆମର ମନେ ରଖିଥାଅ ସବୁବେଳେ ଉଜେନେସିସ୍ ପ୍ରୋସେସ୍ରେ ଫର୍ମେସନ୍ ହେଇଥାଏ, ଫାଷ୍ଟ ପୋଲାର ବଡି ଆଉ ସେକେଣ୍ଡ ପୋଲାର ବଡି। ତ ଅପସନ୍ ଦେଇଛି ଦେଖ, ଗ୍ୟାମେଟୋଜେନେସିସ୍, ସ୍ପର୍ମାଟୋଜେନେସିସ୍, ଉଜେନେସିସ୍ ଆଣ୍ଡ ସ୍ପର୍ମିଓଟୋଲାଇସିସ୍। ତ ଆ ଦେହର କରେକ୍ଟ ଆନ୍ସର୍ ହେବ କ'ଣ ନା ଉଜେନେସିସ୍ ହେବ ଏହାର କରେକ୍ଟ ଆନ୍ସର୍, 95 ସି। ନେକ୍ସଟ ଦେଖିବା, in tiger reserve, tiger reserve କଥା ସିଏ କହିଛି, ବାୟୋସ୍ଫିୟର ରିଜର୍ଭ, ଟାଇଗର କେଉଁଠି ରହିବ? ଟାଇଗର ରିଜର୍ଭ କଥା ସିଏ କହିଛି ମାନେ ରିଜର୍ଭରେ ମନେ ରଖିଥାଅ ଟାଇଗରଟା ସେଣ୍ଟରରେ ରହିବ, କିନ୍ତୁ ସେଣ୍ଟରରେ ଯେଉଁ ରହିବ ତାକୁ ଆମେ କହିବା କୋର୍। ହେଲା? ତ ଟାଇଗର ରିଜର୍ଭରେ ଟାଇଗରଟା କେଉଁଠି ରହିବ ନା core of the forest, core of the reserve forest. Food chain, food web କଥା ଏଠି ପ୍ରଶ୍ନରେ ଉଠିନି, ତ ଅପସନ୍ ଏ ବି ସି ଡିଲିଟ୍ ହେଇଯିବ। 96ର ଡି ହେବ answer, core of the reserve ଫରେଷ୍ଟରେ ଆମେ ଟାଇଗରକୁ ପାଇବା। ଠିକ୍ ଅଛି। Next, the amount of air that moves in and out of the lungs. ସେଇ ଆମାଉଣ୍ଟ ଅଫ୍ ଏୟାରଟା ଆମର ଯେଉଁଟାକି ଲଙ୍ଗସ୍ ଭିତରକୁ ଆସୁଛି ଏବଂ ଲଙ୍ଗସ୍ ବାହାରକୁ ଯାଉଛି, amount of air that comes in and out of the lungs with each inspiration and expiration. With each inspiration, ପ୍ରତ୍ୟେକ ଇନ୍ସପିରେସନରେ ବା ନିଶ୍ୱାସ ପ୍ରଶ୍ୱାସ ନେବା ଏବଂ ନିଶ୍ୱାସ ଛାଡ଼ିବା ଭିତରେ ଯେତିକି ଆମାଉଣ୍ଟ ଅଫ୍ ଏୟାରଟା ଆମର ଲଙ୍ଗସ୍ ବା ଫୁସଫୁସକୁ ଆସୁଛି, ସେଇ ଆମାଉଣ୍ଟର ଏୟାରକୁ ଆମେ କ'ଣ କହିବା? ତ ସେଇ ଆମାଉଣ୍ଟର ଏୟାରକୁ ଆମେ କହିବା କ'ଣ ନା ଟାଇଡାଲ ଭଲ୍ୟୁମ୍। କ'ଣ କହିବା? ଟାଇଡାଲ ଭଲ୍ୟୁମ୍ ବୋଲି କହିବା। ଠିକ୍ ଅଛି। 97 ଅପସନ୍ର ଆନ୍ସର୍ ସି ହେବ correct answer, 97 C. Next question ଦେଖିବା। Testosterone is secreted by. Testosterone ବା ସେଇଟା ହେଉଛି ଆଣ୍ଡ୍ରୋଜେନ୍ର ଗୋଟେ ଗ୍ରୁପ୍ ଅଫ୍ ହରମୋନ୍। ସେଇଟା ସିକ୍ରେସନ୍ ହେଇଥାଏ କେଉଁଠି ନା male reproductive part. Male reproductive part କିଏ ନା ଟେଷ୍ଟିସ୍। ଟେଷ୍ଟିସ୍ରୁ ସିକ୍ରେସନ୍ ହେଇଥାଏ। ଟେଷ୍ଟିସ୍ର ଗୋଟେ ସ୍ପେଶାଲ ସେଲ୍ ଅଛନ୍ତି, ଟେଷ୍ଟିସ୍ର ଗୋଟେ ସ୍ପେଶାଲ ସେଲ୍ ଅଛନ୍ତି ଯାହାକୁ ଆମେ କହୁଛେ ଇଣ୍ଟରଷ୍ଟିସିଆଲ ସେଲ୍, ଇଣ୍ଟରଷ୍ଟିସିଆଲ ସେଲ୍ ଅର୍ ତାକୁ ଆମେ କହୁଛେ କ'ଣ ନା ଲେଡିକ୍ ସେଲ୍। ସେଇ ଲେଡିକ୍ ସେଲ୍ ମାନେ ହିଁ ଆମର ସିକ୍ରେଟ୍ କରିଥାନ୍ତି କ'ଣ? Testosterone. Testosterone is secreted by Leydig cell. ତ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଟେଷ୍ଟିସ୍ର ଲେଡିକ୍ ସେଲ୍ ଗୁଡ଼ାକ ହିଁ ଆମର ଟେଷ୍ଟୋଷ୍ଟିରନ୍ ସିକ୍ରେଟ୍ କରିଥାନ୍ତି। That is question number 98ର correct answer ହେବ କ'ଣ ନା option number D, testosterone is secreted by Leydig cell. ଠିକ୍ ଅଛି। ତାପରେ ସେ ପଚାରିଛି modern synthetic theory of evolution. Modern synthetic theory of evolution is based on. Modern synthetic theory of ଇଭଲ୍ୟୁସନ୍ରେ ଆମର ନ୍ୟାଚୁରାଲ୍ ସିଲେକ୍ସନ୍ ବି ଆସିଲା, ମନେ ରଖିଥା, ନ୍ୟାଚୁରାଲ୍ ସିଲେକ୍ସନ୍ ଆସିବ, ତା ସହିତ ଜେନେଟିକ୍ ରିକମ୍ବିନେସନ୍ ଆସିବ, ଜେନେଟିକ୍ ରିକମ୍ବିନେସନ୍ ଆସିବ, ତା ସହିତ ରିପ୍ରଡକ୍ଟିଭ୍ ଆଇସୋଲେସନ୍ ବି ମଧ୍ୟ ଆସିବ। ତ ସିଏ ପଚାରିଛି କାହା ଉପରେ ବେସ୍ ଅଛି? Genetic recombination and natural selection ଉପରେ ବେସ୍ ଅଛି ବା ସେଇ ଉପରେ ତିଆରି ମଡ଼ର୍ଣ୍ଣ ସିନ୍ଥେଟିକ୍ ଥିଓରିଟା ଠିକ୍। ଜେନେଟିକ୍ ଆଣ୍ଡ କ୍ରୋମୋଜୋମାଲ ମ୍ୟୁଟେସନ୍ ସେଇଟା ବି ଠିକ୍। ରିପ୍ରଡକ୍ଟିଭ୍ ଆଇସୋଲେସନ୍ ସେ ଅପସନ୍ ବି ଠିକ୍। ତାହେଲେ ଅଲ୍ ଅଫ୍ the above. ତ 99 କ୍ୱେଶ୍ଚିନ୍ର ଆନ୍ସର୍ ହେବ କ'ଣ ନା all of the above. That is, modern synthetic theory of evolution is based on genetic recombination, natural selection, genetic and chromosomal mutation, reproductive isolation, ଏ ସବୁ ଉପରେ ଡିପେଣ୍ଡ କରେ। ଠିକ୍ ଅଛି। 99 option D. Next 100 number question ଦେଖିବା। Dash helps in converting fibrinogen to fibrin. ସିଏ ପଚାରୁଛି କିଏ ଆମର ଫିବ୍ରିନୋଜେନ୍କୁ ଫିବ୍ରିନ୍ରେ କନଭର୍ଟ କରେ? ଫିବ୍ରିନୋଜେନ୍କୁ ଫିବ୍ରିନ୍ରେ କିଏ କନଭର୍ଟ କରେ? ତା ପୂର୍ବରୁ ଏଇଟା ବ୍ଲଡ଼ କ୍ଲଟିଂରୁ ଆସିଛି କୋଶ୍ଚିନ୍ଟେ। ବ୍ଲଡ଼ କ୍ଲଟିଂର ପ୍ରାଇମେରୀ ଷ୍ଟେପ୍ରେ କ'ଣ ହେବ ନା ପ୍ରୋଥ୍ରମ୍ବିନ୍ଟା ଫାଷ୍ଟ ଆକ୍ଟିଭ୍ ହେବ। ପ୍ରୋଥ୍ରମ୍ବିନ୍ଟା ଆକ୍ଟିଭ୍ ହେଇକି ଆମର ବନିବ କ'ଣ? ଥ୍ରମ୍ବିନ୍। ପ୍ରୋଥ୍ରମ୍ବିନ୍ଟା ଆକ୍ଟିଭ୍ ହେଇକି ବନିବ ଥ୍ରମ୍ବିନ୍। ସେଇ ଥ୍ରମ୍ବିନ୍ର ପ୍ରେଜେନ୍ସରେ ଫିବ୍ରିନୋଜେନ୍ଟା କନଭର୍ଟ ହେବ କେଉଁଥିରେ ନା ଫିବ୍ରିନ୍ରେ କନଭର୍ଟ ହେବ। ଫିବ୍ରିନୋଜେନ୍ଟା କନଭର୍ଟ ହେବ କେଉଁଥିରେ? ଫିବ୍ରିନ୍ରେ କନଭର୍ଟ ହେବ। ଠିକ୍ ଅଛି। ତ ଅପସନ୍ ନମ୍ବର କ'ଣ ହେବ ଏହାର କରେକ୍ଟ ଆନ୍ସର୍? 100 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର୍ ହେବ କ'ଣ ନା ଥ୍ରମ୍ବିନ୍ ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ଏଇଟା ଥିଲା ତୁମର answer key of OSSTET exam, ଯେଉଁଟାକି ଆଜି ପରୀକ୍ଷା ହେଇଥିଲା 16/1/2023ର। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଏଗୁଡ଼ାକ ରହିଲା। ତା ସହିତ ଯଦି ଆମେ ଇଭାଲୁଏଟ୍ କରିବା, କୋଶ୍ଚିନ୍ର ଲେବୁଲ୍ ମଡରେଟ୍ ଅଛି।
ଏତେ ବି ଡିଫିକଲ୍ଟ ନୁହଁ କି ଏତେ ବି ଇଜି ନୁହଁ, that is moderate ଅଛି। ତାପରେ ସେ ଇମ୍ପୋର୍ଟାଣ୍ଟ କଥା ରହିଲା କ'ଣ, ଯେଉଁମାନେ ବି ଭିଡ଼ିଓଟିକି ଦେଖୁଛ, ନିଶ୍ଚିନ୍ତ ରୂପେ ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଠିକ୍ ଅଛି। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି ତଳେ, ସେଇ ଚ୍ୟାନେଲରେ ତୁମେ ଜଏନ୍ କର। Thank you all and have a nice day.